ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ଖୋର୍ଦ୍ଧା ପାଇକ ବିଦ୍ରୋହ ସ୍ମାରକୀ ଶିଳାନ୍ୟାସ କଲେ ରାଷ୍ଟ୍ରପତି। ବରୁଣେଇ ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତିଙ୍କ ଉଦ୍ବୋଧନ, କହିଲେ ବ୍ରିଟିଶଙ୍କ ବିରୋଧରେ ହୋଇଥିବା ବିଦ୍ରୋହକୁ ମନେ ରଖିଛି ଦେଶ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆଗକୁ ନେବାକୁ ପୂର୍ବତନ ଛାତ୍ରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ଲାଟିନମ୍ ଜୁବଲିରେ ଉଦଯାପନୀରେ ଯୋଗଦେଇ କହିଲେ ରାଷ୍ଟ୍ରପତି। 75 ବର୍ଷ ପୂର୍ତ୍ତି ପାଇଁ ଜଣାଇଲେ ସାଧୁବାଦ। ପୁରୀ ନାବାଳିକା ଗଣ ବଳାତ୍କାର ଘଟଣାର ଚତୁର୍ଥ ଅଭିଯୁକ୍ତ ଗିରଫ। ରାୟଗଡ଼ା ନାବାଳିକା ନିକଟ ନାଗାବଳୀ ନିକଟରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତ ରେଣ୍ଢା ଗାଁର ବୁଲୁ ବାରିକ। ଦିଲ୍ଲୀ ଝାନ୍ସୀ ରାଣୀ ରୋଡ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 43 ଜଣଙ୍କ ମୃତ୍ୟୁ, ଅନେକ ଆହତ। ତଦନ୍ତ କରି 7 ଦିନ ଭିତରେ ଦୋଷୀଙ୍କୁ ଦଣ୍ଡ ଦେବାକୁ କେଜରିୱାଲଙ୍କ ନିର୍ଦ୍ଦେଶ। ଏବଂ ଅଶ୍ରୁଳ ବିଦାୟରେ ଶେଷ ହେଲା ଉନ୍ନାଓ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ପାଇଁ ଦାବି କଲେ ପରିବାର ଲୋକେ। ସରକାରୀ ଚାକିରି ସହିତ ସମସ୍ତ ସୁବିଧା ଯୋଗାଇ ଦେବାକୁ ସରକାରଙ୍କ ପ୍ରତିଶ୍ରୁତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାଇକ ବିଦ୍ରୋହକୁ ପୁରିଛି 200 ବର୍ଷ। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରି ସ୍ୱାଭିମାନୀ ପାଇକମାନଙ୍କର ବଳିଦାନର ଗାଥାର ସ୍ମରଣ କରିଥିଲେ ଉପସ୍ଥିତ ଅତିଥିମାନେ। ପାଇକ ବିଦ୍ରୋହର ନେତୃତ୍ୱ ନେଇଥିବା ବକ୍ସି ଜଗବନ୍ଧୁଙ୍କର ପ୍ରଶଂସା କରି ରାଷ୍ଟ୍ରପତି କହିଛନ୍ତି, ଇଂରେଜମାନେ ଏହି ବିପ୍ଳବକୁ ଦମନ କରିଥିଲେ ମଧ୍ୟ ପାଇକ ବିଦ୍ରୋହ ବେଶ୍ ସ୍ମରଣୀୟ। ଏହା ଆଗାମୀ ପିଢ଼ି ପାଇଁ ପ୍ରେରଣା ପ୍ରଦାନ କରିବା ସହିତ ଏଠାକୁ ଆସି ପର୍ଯ୍ୟଟକମାନେ ପାଇକମାନଙ୍କର ବୀର ଗାଥା ସମ୍ପର୍କରେ ଜାଣିପାରିବେ ବୋଲି ରାଷ୍ଟ୍ରପତି ତାଙ୍କର ଅଭିଭାଷଣରେ କହିଥିଲେ। ପାଇକ ବିଦ୍ରୋହ ସ୍ମାରକୀର ପ୍ରତିଷ୍ଠା ଲାଗି ପ୍ରୟାସ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ ରାଷ୍ଟ୍ରପତି।
पाइका विद्रोह स्मारक स्थल के शिलान्यास समारोह में उपस्थित राज्यपाल प्रोफेसर गणेशी लाल जी, मुख्यमंत्री श्री नवीन पटनायक जी, आंध्र प्रदेश के राज्यपाल श्री विश्वभूषण हरिचंदन जी, केंद्र सरकार में मंत्री श्री धर्मेंद्र प्रधान जी, श्री प्रहलाद सिंह पटेल जी और श्री प्रताप चंद्र सारंगी जी। जय वीर त्रस्विनी उत्कल आभूमि असंख्य शहीदन भूमि बरजेउरा एहि पावन स्थली को आसिथिबा समस्त भाई बहनों सादर शुभेच्छा। खोरधा की इस पवित्र धरती से मैं पाइका विद्रोह के वीर बलिदानियों को नमन करता हूँ। हमारे इतिहास के गौरवशाली अध्यायों से देशवासियों को परिचित कराना, खासकर युवा पीढ़ी को पूर्वजों के बलिदान का महत्व समझाना राष्ट्र निर्माण का एक अहम हिस्सा है। यहाँ जिस स्मारक का निर्माण होगा वह पाइका शूरवीरों की गाथा को भविष्य के लिए संजोकर रखेगा और आने वाली पीढ़ियों के लिए प्रेरणा का स्रोत बना रहेगा।
मान्यवर राष्ट्रपति, मान्यवर राज्यपाल आंध्र प्रदेश, मान्यवर केंद्र मंत्री, Ministry of Steel and Petroleum and Natural Gas, राज्य सरकार ଜମି ଯୋଗାଇ ଦେଇଛନ୍ତି, ସବୁ ଭିତ୍ତିଭୂମି ସୁବିଧା ମଧ୍ୟ ଯୋଗାଇ ଦେବେ। ପାଇକ ବିଦ୍ରୋହ ଥିଲା ବ୍ରିଟିଶ ବିରୋଧରେ ଏକ ଗଣ ଆନ୍ଦୋଳନ। ଏହି ଅବସରରେ ମହାନ ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ବୀର ପାଇକମାନଙ୍କୁ ସ୍ମୃତି ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପାଇକମାନଙ୍କର ଏହି ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସିଛି। ସେହିପରି ବକ୍ସି ଜଗବନ୍ଧୁଙ୍କ ନାମରେ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନ୍ ଚଲାଇବା ପାଇଁ ମଧ୍ୟ ଓଡ଼ିଶା ଦାବି ରଖିଛୁ। ମୁଁ ଆଶା କରୁଛି ମାନ୍ୟବର ରାଷ୍ଟ୍ରପତି ଜୀ ଆମ ଦାବି ପ୍ରତି ସୁବିଚାର କରିବେ।
ଆଜିର ଇଏ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତ, ଏ ଉପସ୍ଥିତିରେ ଜଣେ ଓଡ଼ିଆ ଭାବରେ ମୋର ବ୍ୟକ୍ତିଗତ ଭାବରେ ଅନେକ ଉତ୍ଫୁଲ୍ଲିତ ହେଉଛି ଯେ ଓଡ଼ିଆ ଜାତିକୁ ଆଜି କେନ୍ଦ୍ର ସରକାର କେବଳ ସ୍ୱୀକୃତି ଦେଇନାହାନ୍ତି, ତାର ସଂସ୍କୃତି ବିଭାଗ ଏବଂ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଷ୍ଟିଲ୍ ବିଭାଗ ଏକୁ ପ୍ରତିଷ୍ଠା କରିବା ପାଇଁ 10,000 ଏକର ଜାଗାରେ ଏହାର ଅୟାରମ୍ଭ ଆଜି ହେଇଛି। ଏଥିପାଇଁ ଆମେ ସମସ୍ତେ ଗର୍ବିତ।
ଶୁଭ ଦିନ। ମୁଁ ବହୁତ ଗର୍ବିତ ଯେହେତୁ ମୁଁ ଏଇ କ୍ଷେତ୍ରର ସାଂସଦ ଅଛି। ମୋ ସଂସଦୀୟ କ୍ଷେତ୍ରରେ ମାନନୀୟ ରାଷ୍ଟ୍ରପତି ମହୋଦୟ ଆସିକି ଆଜି ପାଇକ ମେମୋରିଆଲର ଉଦ୍ଘାଟନ କରିଛନ୍ତି ଆଉ ସମସ୍ତଙ୍କୁ ସମର୍ପିତ କରିଛନ୍ତି। ଏଇଟା ମୁଁ ଭାବୁଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଦିନ, ବହୁତ ଶୁଭ ଦିନ।
ପାଇକ ଇତିହାସ ଭିତରେ ଇଏ ଏକ ଇତିହାସ ତୀର୍ଥକ୍ଷେତ୍ରକୁ କେହି ସ୍ୱୀକୃତି ଦେଉନଥିଲେ। ତେଣୁ ସେଇ ସ୍ୱୀକୃତିଟା ଆଜି ରାଷ୍ଟ୍ରପତି ଦେଇଥିବା ହେତୁ ଏହାଠୁ ଆଉ ଗର୍ବ କରିବାର ଆମର କିଛି ନାହିଁ।
ଲକ୍ଷ ଲକ୍ଷ ଦେଶଭକ୍ତଙ୍କ ଓଡ଼ିଆଙ୍କ ରକ୍ତରେ ଭିଜିଥିବା ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ, ଜାତୀୟ ସ୍ୱାଧୀନତା ଆନ୍ଦୋଳନର ଏନ୍ତୁଡ଼ିଶାଳ ଏଇ ଖୋର୍ଦ୍ଧା 200 ବର୍ଷ ପାଇକ ବିପ୍ଳବର ଯେଉଁ ଆଜି ପାଳନ କରାଗଲା ପ୍ରଥମ ଶିଳାନ୍ୟାସ, ସେ ଶିଳାନ୍ୟାସ ନିଶ୍ଚିତ ରୂପେ ବିଗତ ଦିନରେ ଜାତି ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଯୁବପିଢ଼ି ସେମାନଙ୍କ ମନରେ ଏକ ଉଦାମ ଉଦ୍ଦୀପନା ସୃଷ୍ଟି କରିବ ଏବଂ ସେମାନଙ୍କୁ ନିଶ୍ଚିତ ରୂପେ ପ୍ରେରିତ କରିବ।
ଐତିହାସିକ ବରୁଣେଇ ପାଦଦେଶରେ ଇଏ ଜାତିର ବୀରତ୍ୱର ପ୍ରତୀକର ସ୍ମାରକୀର ଭିତ୍ତିପ୍ରସ୍ତର ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ଦ୍ୱାରା ଉପସ୍ଥାପିତ ହେବା ଓଡ଼ିଶା ଜାତି ପାଇଁ ଏକ ଗର୍ବ ଏବଂ ଗୌରବର ବାର୍ତ୍ତା ବହନ କରେ। ଇତିହାସର ସ୍ୱର୍ଣ୍ଣାକ୍ଷରରେ ଆଜିର ଦିବସ ନିଶ୍ଚିତ ଭାବରେ ଲିପିବଦ୍ଧ ହେବ, ଏଥିରେ ଦ୍ୱିରୁକ୍ତି ନାହିଁ, ଏହା ନିର୍ବିବାଦୀୟ ସତ୍ୟ।
ପାଇକ ଏ ଦେଶର ସୁରକ୍ଷା ରକ୍ଷା କରିବା ପାଇଁ ପାଇକ ବିଦ୍ରୋହ ପ୍ରଥମ ହୋଇଥିଲା। ଯେଉଁ ପାଇକ ଆଜି ସ୍ୱାଧୀନତା ଆଣିବା ସଙ୍ଗେ ସଙ୍ଗେ ଦେଶର ଐତିହ୍ୟକୁ ବଜାୟ ରଖିଛନ୍ତି। ବଜାୟ ରଖିବା ସହିତ ଆଜି ପାଇକ ଦୁର୍ବଳ, କାହିଁକି ନା ତା ପାଖରେ ଅସ୍ତ୍ର ନାହିଁ, ତା ପାଖରେ ସାମର୍ଥ୍ୟ ନାହିଁ, ତା ପାଖରେ ବି କିଛି କରିବା ପାଇଁ କୌଶଳ ବି କରିବା ପାଇଁ ତାକୁ ସମୟ ମିଳୁନି। କାରଣ ଏତେ ଅର୍ଥ ନିଷ୍ପେଷିତ ହୋଇଛନ୍ତି, ଯାହାଫଳରେ କିଛି ଗୋଟେ କରିବା ପାଇଁ ଚାହିଁଲେ ବି ତାକୁ ସରକାର ବି କିଛି କରୁନାହାନ୍ତି।
ବୋପା ଅଜା ଜେଜେ ସାତ ପୁରୁଷରୁ ଯିଏ ଦେଶ ସ୍ୱାଧୀନ କରିଥିଲେ ସେ ଇଂରେଜ ଅମଳରେ, ସେତେବେଳେ ବି ଆମରି ବାପା ଜେଜେମାନେ ସମସ୍ତେ ଦେଶ ସ୍ୱାଧୀନ କରିଥିଲେ। ଏଇ ଭିତରେ ଆମେ ଜାରି ରଖିବୁ, ରଖିଛୁ, ରଖିବୁ।
ତେବେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଆଜି ଖୋର୍ଦ୍ଧା ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଏନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଆଜି ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଯେଉଁ ଉତ୍ସବ, ଯେଉଁ ସମାରୋହ ହୋଇଥିଲା, ରାଷ୍ଟ୍ରପତି ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିଥିଲେ, କେତେ ଉତ୍ସାହିତ ଥିଲେ ସମବେତ ସାଧାରଣ ଜନତା ଏବଂ ପାଇକମାନେ, ପାଇକମାନଙ୍କର ଦାୟିତ୍ୱମାନେ, ଉପସ୍ଥିତ ଅତିଥିମାନେ, କିଭଳି ରହିଥିଲା କାର୍ଯ୍ୟକ୍ରମ?
ରାଜା, ଯଦି କହିବା ବର୍ତ୍ତମାନ ଆଉ କିଛି ମୁହୂର୍ତ୍ତର ଅପେକ୍ଷା ପରେ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଆସିଥିବା, 2 ଦିନିଆ ଗସ୍ତରେ ଆସିଥିବା ରାଷ୍ଟ୍ରପତି ଓଡ଼ିଶାରୁ ବିଦାୟ ନେବେ ଏବଂ ତାଙ୍କ ପାଇଁ ଯଦି ଦେଖିବା ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ବିମାନ ମଧ୍ୟ ଏଠି, ଭାରତୀୟ ବାୟୁସେନାର ବିମାନ ମଧ୍ୟ ଏଠି ଅଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଯଦି କହିବା ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି, ତାଙ୍କ ସହିତ ପୋଲିସ କମିଶନର ମଧ୍ୟ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ମାନେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହୁଛନ୍ତି। ବର୍ତ୍ତମାନ ଯେଉଁ ରେଡ୍ କାର୍ପେଟ୍ ଅଛି ସେ ସ୍ଥାନକୁ ଯାଉଛନ୍ତି, କାରଣ ମହାମହିମ ରାଷ୍ଟ୍ରପତି 2 ଦିନ ପାଇଁ ଓଡ଼ିଶା ଗସ୍ତକୁ ଆସିଥିଲେ। ଏବଂ ଯଦି କହିବା ଆଜି ଯେଉଁ ବରୁଣେଇ ପାଦ ଦେଶରେ ପାଇକ ବିଦ୍ରୋହର ସ୍ମାରକୀ ଆଜି ଶିଳାନ୍ୟାସ କରିଥିଲେ ରାମନାଥ କୋବିନ୍ଦ, ତାଙ୍କ କରକମଳରେ ଶିଳାନ୍ୟାସ ହେଇଥିଲା। ଯେଉଁ ପାଇକ ବିଦ୍ରୋହ ହେଇଥିଲା ଇଂରେଜ ଗୋରା ଶାସନଙ୍କ ବିରୋଧରେ, ତାଙ୍କର ଆଜି ଯେଉଁ ଐତିହ୍ୟ କୀର୍ତ୍ତି ଥିଲା ତାକୁ ଆଜି ସେ କରକମଳରେ ଶିଳାନ୍ୟାସ କରିଛନ୍ତି ଏବଂ ତାଙ୍କ ସହିତ ବର୍ତ୍ତମାନ ଯେଉଁ ଅଛନ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ସେ ମଧ୍ୟ ବର୍ତ୍ତମାନ ବିମାନ ବନ୍ଦର ଯେଉଁ ବିମାନ ପାଖକୁ ଯାଉଛନ୍ତି। କାରଣ ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଯଦି କହିବା, ବର୍ତ୍ତମାନ ରାଜଭବନ ଛାଡ଼ି ସାରିଲେଣି ରାଷ୍ଟ୍ରପତି, ସିଧାସଳଖ ଆସି ଏଇ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ କାଲି ଯେମିତି ଭବ୍ୟ ସ୍ୱାଗତ କରାଯାଇଥିଲା, ଆଜି ଠିକ୍ ସେଇଭଳି ଭାବରେ ସେ ତାଙ୍କୁ ସମସ୍ତେ ଏଇଠୁ ବିଦାୟ ଦେବେ। କାରଣ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ପ୍ଲାଟିନମ୍ ଜୁବଲି ମଧ୍ୟ ଆଜି ଯେଉଁ ଥିଲା ସେଥିରେ ମଧ୍ୟ ସାମିଲ ହେଇଥିଲେ ଏବଂ ଛାତ୍ରଙ୍କୁ ଅନେକ ବାର୍ତ୍ତା ମଧ୍ୟ ଦେଇଥିଲେ। କହିଥିଲେ ଯେ ଓଡ଼ିଶାର ଏ ଯେଉଁ ବିଶ୍ୱବିଦ୍ୟାଳୟ ଗୋଟେ ବିକାଶର ମାନ୍ୟତା କଥା କୁହାଯାଇଛି, ଛାତ୍ରଛାତ୍ରୀମାନେ ଏଇଠୁ ଭଲ ଭବିଷ୍ୟତ ଗଢ଼ୁଛନ୍ତି। ଏବଂ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଯଦି କହିବା ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ସେ ବର୍ତ୍ତମାନ ଆସୁଛନ୍ତି। ଜଣଙ୍କ ପରେ ଜଣେ ସମସ୍ତେ ଏଠି ପହଞ୍ଚୁଛନ୍ତି ଏବଂ କିଛି ସମୟର ଯେଉଁ ବ୍ୟବଧାନ ପରେ ଆସିକି ପହଞ୍ଚିବେ ରାଷ୍ଟ୍ରପତି। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ବାୟୁସେନା ବିମାନ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି। ରାଷ୍ଟ୍ରପତି ପହଞ୍ଚିବା ମାତ୍ରେ ଏଠୁ ବିଦାୟ ନେବେ ଏବଂ ଯେଉଁ କୁହାଯାଉଥିଲା ପ୍ଲାଟିନମ୍ ଜୁବଲିରେ ଆସିଥିଲେ, ସାମିଲ ହେଇଥିଲେ ଏବଂ ତାଙ୍କ ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହୋଇଥିଲା, ଯେଉଁ ପୂର୍ବତନ ସାଂସଦ ତାଙ୍କ ସହିତ ମଧ୍ୟ ଭେଟ ହୋଇଥିଲା ଏବଂ ପାଇକ ଗାଥାର କଥାକୁ ସିଏ ପୁରା ଆଜି ବଖାଣିଥିଲେ। କାରଣ ସିଏ କହୁଥିଲେ ଇଏ ପାଇକର ଗାଥା 200 ବର୍ଷ ଆଗାମୀ ପିଢ଼ି ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ଗର୍ବ ଗୌରବ ହେବ ଏବଂ ସ୍ମାରକୀ ହେବ, ଯାହା ଆଜି କେବଳ ଓଡ଼ିଶା ନୁହଁ ସାରା ବିଶ୍ୱ ପାଇଁ ଗର୍ବର କଥା ହୋଇଛି। କାରଣ ସେଇ ଖୋର୍ଦ୍ଧା ମାଟି, ସେଇ ଗଡ଼ଜାତର ମାଟି, ସେଇଠି ଶିଳାନ୍ୟାସ ହୋଇଛି, ଯାହାକୁ ନେଇକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଶଂସା ମଧ୍ୟ କରିଥିଲେ। କାରଣ ଯେଉଁ ପାଇକଙ୍କ ବିଦ୍ରୋହ ଏଇଠୁ ବହ୍ନି ଜଳିଥିଲା ଏବଂ ଗୋରା ସରକାରଙ୍କ ପାଇଁ ଲଢ଼େଇ ଆରମ୍ଭ ହୋଇଥିଲା, ତାଙ୍କୁ ମଧ୍ୟ ସେଇ ସଂଗ୍ରାମୀ ପାଇକମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ସେଇ ବୀରତ୍ୱର ଗାଥା ଏବଂ ପ୍ରତୀକ ଏହି ସ୍ମାରକ ହେବ ବୋଲି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଅଭିଭାଷଣ ରଖିଥିଲେ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇଟା ଦାବି ମଧ୍ୟ ରଖିଥିଲେ ଯେ ଯେହେତୁ ଆମର ପାଇକ ବିଦ୍ରୋହ ଇଂରେଜ ପାଇଁ ପ୍ରଥମ ଥର ପାଇଁ ଏଇଠୁ ହେଇଥିଲା, ସେଥିପାଇଁ ଦୁଇଟା ଦାବି ସେ କରିଥିଲେ ଯେ ପ୍ରଥମ ଯଦି କହିବା ସଂଗ୍ରାମୀ ମାନ୍ୟତା ଦେବା ଦରକାର, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ସହ ବକ୍ସି ଜଗବନ୍ଧୁଙ୍କ ନାଁରେ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଗୋଟେ କରିବା ପାଇଁ ସେ ଦାବି କରିଥିଲେ ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ନିବେଦନ କରିଥିଲେ, ଆପଣ ଏହା ବିଚାର କରିବେ ବୋଲି ମଧ୍ୟ ସେ କହିଥିଲେ। କାରଣ ଯେଉଁ କୁହାଯାଉଛି ତାଙ୍କର ଅବଦାନ ପାଇଁ ଆଜି ଦେଶ ସ୍ୱାଧୀନ ହେବାର ଯେଉଁ ସଂଗ୍ରାମୀ ପୁରୁଷମାନଙ୍କ ପାଇଁ ତାଙ୍କର ଯେଉଁ ବଳିଦାନ ଥିଲା, ତାଙ୍କର ଯେଉଁ ସଂଗ୍ରାମୀ ଥିଲା, ଆଜି ଆମେ ସମସ୍ତେ ସେ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ଏବଂ ବର୍ତ୍ତମାନ ଆସିକି ଯଦି କହିବା ପହଞ୍ଚି।
ବର୍ତ୍ତମାନ ଆଜି ଦିନର କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦିଲ୍ଲୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବିମାନ ବନ୍ଦରଠାରେ ତାଙ୍କୁ ବିଦାୟ ଦେବା ପାଇଁ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତାଙ୍କ ସହିତ ଅଛନ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଏବଂ ପ୍ରମୁଖ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତିଙ୍କୁ ବିଦାୟ ଦେଉଛନ୍ତି। ଆଜି ଦିନ ତମାମର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଖୋର୍ଦ୍ଧାର ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହୀ ସ୍ମାରକୀର ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଠାରୁ ପ୍ରତ୍ୟାବର୍ତ୍ତନ କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିର ଉଦଯାପନୀ ଦିବସରେ ମଧ୍ୟ ଯୋଗ ଦେଇଥିଲେ, ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ରଖିଥିଲେ ରାଷ୍ଟ୍ରପତି ନିଜର ଅଭିବାଦନରେ। କିଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତାଙ୍କୁ ବିଦାୟ ଦେବା ପାଇଁ ଉପସ୍ଥିତ ଅଛନ୍ତି ପ୍ରମୁଖ ନେତା ଏବଂ ଉଚ୍ଚ ରାଜ୍ୟପାଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ରାଷ୍ଟ୍ରପତିଙ୍କୁ ବିଦାୟ ଦେଉଛନ୍ତି। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ସହିତ ପ୍ରଥମ ମହିଳା ମଧ୍ୟ ଅଛନ୍ତି, ସବିତା କୋବିନ୍ଦ ମଧ୍ୟ ଅଛନ୍ତି ରାଷ୍ଟ୍ରପତିଙ୍କ ସହିତ। ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଖୋର୍ଦ୍ଧାରେ ବୀର ପାଇକମାନଙ୍କର ଗାଥାର ଏବଂ ବୀର ପାଇକଙ୍କର ବୀରତ୍ୱର ଗାଥାକୁ କିଭଳି ଭାବରେ ପରିପ୍ରକାଶ କରିଥିଲେ ଏବଂ ତାଙ୍କ ନିଜର ଅଭିବାଦନରେ ତାକୁ ପ୍ରଶଂସା କରିଥିଲେ। ପାଇକମାନଙ୍କର ବୀରତ୍ୱର ଗାଥାକୁ ସମସ୍ତେ କିଭଳି ଜାଣିବେ ସେ ନେଇ ଏ ସ୍ମାରକୀ ଆଗକୁ ଏକ ଉଦାହରଣ ସୃଷ୍ଟି କରିବ, ଆଗକୁ ଏ ସ୍ମାରକୀ ନିହାତି ଭାବରେ ସେଇ ଦିଗରେ କାର୍ଯ୍ୟ କରିବ ବୋଲି ରାଷ୍ଟ୍ରପତି ଆଜି ନିଜର ଅଭିବାଦନରେ କହିଥିଲେ।
ଚିତ୍ର ଦେଖିପାରୁଛନ୍ତି ସିଧାସଳଖ ବିମାନ ବନ୍ଦରରୁ, ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ବିମାନ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଏହାପରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଥିଲା, ଖୋର୍ଦ୍ଧାର ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିର ସମାବର୍ତ୍ତନ ଯାହା ରହିଛି, ସମାପନ ଉତ୍ସବ ଉଦଯାପନୀ ଦିବସରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅତି ଶିକ୍ଷଣୀୟ ତଥ୍ୟ ଏବଂ ନିଜର ଅଭିବାଦନରେ କେତେଗୁଡ଼ିଏ ଆହ୍ୱାନ ମଧ୍ୟ ଦେଇଥିଲେ ବିଶ୍ୱବିଦ୍ୟାଳୟରେ, କିଭଳି ଭାବରେ ବିଶ୍ୱବିଦ୍ୟାଳୟ 75 ବର୍ଷ ଧରି ଶିକ୍ଷାର ମନ୍ଦିର ପାଲଟିଛି, ସେଥିପାଇଁ ଧନ୍ୟବାଦ, ନିଜର କୃତଜ୍ଞତା ଜ୍ଞାପନ କରିଥିଲେ। ଏହା ସହିତ ପୁରାତନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲେ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ସେମାନଙ୍କର କିଭଳି ଗୁରୁତ୍ୱ ରହିଛି। ଏହା ସହିତ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଦାୟ ନେଉଛନ୍ତି ଓଡ଼ିଶା ମାଟିରୁ, ଏହି ବୀର ମାଟି, ଖୋର୍ଦ୍ଧାଗଡ଼ର ମାଟି, ଯେଉଁଠି ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକମାନଙ୍କର ସ୍ମୃତିକୁ, ପାଇକମାନଙ୍କର ବିଦ୍ରୋହକୁ କିଭଳି ଭାବରେ ସ୍ମାରକୀ, ଯେଉଁ ପାଇକ ବିଦ୍ରୋହ ସ୍ମାରକୀକୁ ଶିଳାନ୍ୟାସ କରିଛନ୍ତି। ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ବିମାନରେ ବସି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି ଏବଂ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ବିଦାୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉପସ୍ଥିତ ଅଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ସାଂସଦ ଅଛନ୍ତି ଏବଂ ପୋଲିସ ଡିଜି ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି। ସମସ୍ତେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିଦାୟ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମ ଭିତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରାରମ୍ଭିକ ଭାବରେ ପୂର୍ବାହ୍ନରେ ଖୋର୍ଦ୍ଧା ବରୁଣେଇ ପାହାଡ଼ ନିକଟରେ ଆଜି ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଷ୍ଟ୍ରପତି ନିଜର ଅଭିଭାଷଣରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ, କିଭଳି ଭାବରେ ପାଇକମାନଙ୍କର ସେ ଯେଉଁ ତ୍ୟାଗ ରହିଥିଲା, ପାଇକମାନଙ୍କର ବଳିଦାନ ରହିଥିଲା, ଦେଶକୁ ସ୍ୱାଧୀନତା ଦେବାରେ ତାହା କିଭଳି ସହାୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେଶ ସ୍ୱାଧୀନ ପାଇଥିଲା, ତାର ପାଇକମାନଙ୍କର ବୀରତ୍ୱର ଗାଥାକୁ ବଖାଣିଥିଲେ ଆଜି ରାଷ୍ଟ୍ରପତି। ଏବଂ ଏହା ସହିତ ଯେଉଁଭଳି ଭାବରେ ପାଇକମାନେ ନିଜର ଚାଷ କାର୍ଯ୍ୟ କରିବା ସମୟରେ, ସେହି ସମୟରେ ଦେଶ ପାଇଁ ନିଜର ତ୍ୟାଗ ଏବଂ ବକ୍ସି ଜଗବନ୍ଧୁଙ୍କର ଯେଉଁ ତ୍ୟାଗ ରହିଥିଲା, ଯେଉଁଭଳି ଭାବରେ ସେ ପାଇକମାନଙ୍କୁ ସଂଗଠିତ କରି ଯେଉଁ ବିଦ୍ରୋହର ଡାକରା ଦେଇଥିଲେ, ଯେଉଁ ଗୋରା ଶାସନ ବିରୁଦ୍ଧରେ, ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ଡାକରା ଦେଇଥିଲେ ଏହି ମାଟିରୁ, ଖୋର୍ଦ୍ଧା ମାଟିରୁ, ଓଡ଼ିଶାରୁ, ସେହି ଗାଥାକୁ ଆଜି କହିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ସହିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଏବଂ ପାଇକ ବିଦ୍ରୋହ 1817 ମସିହାରେ ସଂଗଠିତ ହୋଇଥିବା ପାଇକ ବିଦ୍ରୋହ ଦେଶର ପ୍ରଥମ ବିଦ୍ରୋହ, ଇଂରେଜ ଶାସନ ବିରୁଦ୍ଧରେ ଦେଶର ପ୍ରଥମ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମର ଆଖ୍ୟା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦାବି ରଖିଥିଲେ। ଏହା ସହିତ ସ୍ୱାଧୀନତା ସଂଗ୍ରାମୀ ଏବଂ ପାଇକ ସେନାପତି ବକ୍ସି ଜଗବନ୍ଧୁଙ୍କ ନାଁରେ ଏକ ସ୍ୱତନ୍ତ୍ର ଟ୍ରେନ୍ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି ରଖିଥିଲେ ରାଷ୍ଟ୍ରପତିଙ୍କ ନିକଟରେ। ଏବଂ ଏହା ସହିତ ଯେଉଁଭଳି ଭାବରେ ପାଇକ ବିଦ୍ରୋହର ସ୍ମାରକୀ ପ୍ରତିଷ୍ଠା ହେବାକୁ ଯାଉଛି, ଖୋର୍ଦ୍ଧାର ବରୁଣେଇ ପାହାଡ଼ ନିକଟରେ 10 ଏକର ପରିମିତ ଜାଗାରେ ପାଇକ ବିଦ୍ରୋହ ସ୍ମାରକୀ ପ୍ରତିଷ୍ଠା କରାଯିବ। ସେଠାରେ ପାଇକମାନଙ୍କର ଯେଉଁ ରଣକୌଶଳ ରହିଥିଲା, ତାଙ୍କର ଯେଉଁ ବୀରତ୍ୱର ଗାଥା ରହିଥିଲା, ତାକୁ ପ୍ରଦର୍ଶିତ କରାଯିବ। ଏହା ସହିତ ଲାଇବ୍ରେରୀ ମଧ୍ୟ କରାଯିବ, ଯେଉଁଥିରେ କି ପାଇକମାନଙ୍କର ଯେଉଁ ତାଙ୍କର ପାଇକ ସେନାନୀମାନଙ୍କର ଯେଉଁ ବୀରତ୍ୱ, ସେମାନଙ୍କର ଯେଉଁ ରଣକୌଶଳ ଯେଉଁ ପ୍ରଦର୍ଶିତ କରିଥିଲେ, ତାକୁ ନେଇକି ବିଭିନ୍ନ ତଥ୍ୟ ଏବଂ ବିଭିନ୍ନ ପ୍ରକାଶିତ ପୁସ୍ତକ ମଧ୍ୟ ସେଠାରେ ସ୍ଥାନ ପାଇବ। ଏହାଦ୍ୱାରା ବିଭିନ୍ନ ରାଜ୍ୟରୁ ଏବଂ ଦେଶ ବାହାରୁ ମଧ୍ୟ ଆସୁଥିବା ପର୍ଯ୍ୟଟକ ଏହାକୁ ଦେଖି ଓଡ଼ିଶାର ବୀରତ୍ୱ, ଓଡ଼ିଶା ପାଇକର ଯେଉଁ ବୀରତ୍ୱ ରହିଥିଲା ତା ବିଷୟରେ ଜାଣିପାରିବେ। ଏବଂ ଆଜି କାର୍ଯ୍ୟକ୍ରମରେ ମଧ୍ୟ ଏକ ପ୍ରାମାଣିକ ଚିତ୍ର ପ୍ରଦର୍ଶିତ କରାଯାଇଥିଲା, ଯେଉଁଥିରେ କି 200 ବର୍ଷ ପୂର୍ତ୍ତି ଅବସରରେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ପାଇକ ବିଦ୍ରୋହ ସ୍ମାରକୀକୁ ଏବଂ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତିକୁ କିଭଳି ଭାବରେ ପାଳନ କରାଯିବ ସେ ନେଇକି ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଯେଉଁ କେନ୍ଦ୍ର ସରକାର ଆଣିଥିଲେ, ସ୍ୱତନ୍ତ୍ର ବଜେଟ୍ ମଧ୍ୟ ବ୍ୟୟବରାଦ କରାଯାଇଥିଲା। ଏହାପରେ ଯେଉଁ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ 200 ବର୍ଷ ପୂର୍ତ୍ତି ଅବସରରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ମଧ୍ୟ କହିଥିଲେ କି ପାଇକ ବିଦ୍ରୋହ ହେଉଛି 1817 ମସିହାରେ ଯେଉଁ ସଂଗଠିତ ହୋଇଥିଲା ପାଇକ ବିଦ୍ରୋହ, ତାହା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହାପରେ 200 ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରୁଥିଲା ସାରା ଓଡ଼ିଶା, ସାରା ଦେଶ ଏବଂ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି ସେ ଇତିହାସରେ। ଆଜି ପାଇକ ବିଦ୍ରୋହ ସ୍ମାରକୀକୁ ଉଦ୍ଘାଟନ କରିଛନ୍ତି, ଶିଳାନ୍ୟାସ କରିଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏହାପରେ ଖୋର୍ଦ୍ଧା ବରୁଣେଇ ନିକଟରେ ଯେଉଁଠୁ ପାଇକ ବିଦ୍ରୋହ, ଯେଉଁଠୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସଂଗଠିତ ହୋଇଥିଲା, ସେହି ସ୍ଥାନରୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପାଇକ ବିଦ୍ରୋହ ସ୍ମାରକୀର ଭିତ୍ତିପ୍ରସ୍ତର। ଏହାପରେ ସେଠାରେ ସ୍ମାରକୀ ପ୍ରତିଷ୍ଠା କରାଯିବ, ସେଠାରେ ସ୍ୱତନ୍ତ୍ର ଲାଇବ୍ରେରୀ ମଧ୍ୟ ରହିବ, ସେଠାରେ ପ୍ରଦର୍ଶିତ କରାଯିବ ରଣକୌଶଳ, ସେମାନଙ୍କର ଅସ୍ତ୍ରଶସ୍ତ୍ର କିଭଳି ଭାବରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ନେଇକି ଇଂରେଜ ଶାସନ ବିରୁଦ୍ଧରେ, ଇଂରେଜ ବିରୁଦ୍ଧରେ ପାଇକମାନେ ନିଜର ବିଦ୍ରୋହକୁ ଆରମ୍ଭ କରିଥିଲେ, ସେହି ବିଦ୍ରୋହର ସମସ୍ତ ଚିତ୍ର, ସେହି ବିଦ୍ରୋହର ସମସ୍ତ କାହାଣୀ ଏଠାରେ ପ୍ରଦର୍ଶିତ କରାଯିବ ସ୍ମାରକୀରେ। ଏହାପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସିଧାସଳଖ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିର ଉଦଯାପନୀ ଦିବସ ସମାପନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅନେକ ଶିକ୍ଷଣୀୟ ତଥ୍ୟ ଦେଇଥିଲେ। ଏହା ସହିତ 75 ବର୍ଷ ଧରି ଉତ୍କଳ ବିଶ୍ୱବିଦ୍ୟାଳୟ ଶିକ୍ଷାର ମନ୍ଦିର ପାଲଟିଥିବାରୁ ନିଜର ଧନ୍ୟବାଦ ଜ୍ଞାପନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ସହିତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ କି ପୁରାତନ ଛାତ୍ରଛାତ୍ରୀମାନଙ୍କର ସଂଗଠିତ ହେବା ଦ୍ୱାରା ସେମାନଙ୍କର ସହଯୋଗରେ ବିଶ୍ୱବିଦ୍ୟାଳୟ ଆହୁରି ଉନ୍ନତି କରିବ ଏବଂ ଆଗକୁ ଏକ ପ୍ରମୁଖ ଅନୁଷ୍ଠାନ ଭାବରେ, ପ୍ରମୁଖ ପ୍ରତିଷ୍ଠାନ ଭାବରେ, ଆଗକୁ ଦେଶର ଏକ ପ୍ରମୁଖ ପ୍ରତିଷ୍ଠାନ ଭାବରେ, ପ୍ରମୁଖ ବିଶ୍ୱବିଦ୍ୟାଳୟ ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ନାମ ପ୍ରତିଷ୍ଠା ହୋଇପାରିବ ବୋଲି ରାଷ୍ଟ୍ରପତି ଆହ୍ୱାନ ଦେଇଥିଲେ। ଏହା ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅନେକ ଶିକ୍ଷଣୀୟ ତଥ୍ୟ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଆଜି ସାରା ଦିନର କାର୍ଯ୍ୟକ୍ରମ ଏହା ଥିଲା କି ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମାରକୀର ଉଦ୍ଘାଟନ, ଶିଳାନ୍ୟାସ କରିଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲିର ଉଦଯାପନୀ ଦିବସରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି, ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। 2 ଦିନର ଗସ୍ତ ଥିଲା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଓଡ଼ିଶାରେ ଏବଂ ପହଞ୍ଚିବା ପରେ ରାଜ୍ୟପାଳଙ୍କର ରାଜଭବନରେ ରାଷ୍ଟ୍ରପତି ରହିଥିଲେ ଏବଂ ଏହାପରେ ଦୁଇଟି ଯେଉଁ ବିଶେଷ କାର୍ଯ୍ୟକ୍ରମ ରହିଥିଲା ଆଜି ସେଠାରେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ବୁଲେଟିନ୍ ଖବର ଜାରି ରହିବ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ ଉଦଯାପନ ଉତ୍ସବରେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଅବସରରେ ସେ କହିଛନ୍ତି, ଗତ 75 ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟ ଶିକ୍ଷାର ମନ୍ଦିର ପାଲଟିଛି। ଏହାର ବହୁ ଛାତ୍ରଛାତ୍ରୀ ସାରା ଦେଶକୁ ଗୌରବାନ୍ୱିତ କରିଛନ୍ତି। ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ଏକମାତ୍ର ସୋପାନ ହୋଇପାରିବେ ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ସରକାରଙ୍କ ସହାୟତା ବଦଳରେ ନିଜେ କରିପାରିବେ ଅନେକ ଉନ୍ନତିମୂଳକ କାର୍ଯ୍ୟ। ଏଥିପାଇଁ ଛାତ୍ରଛାତ୍ରୀମାନେ ଏକ ଫଣ୍ଡ କରିବା ଆବଶ୍ୟକ। ଏହି ଅବସରରେ ରାଷ୍ଟ୍ରପତି କୋବିନ୍ଦ ବିଶ୍ୱବିଦ୍ୟାଳୟ ପରିସରରେ ରୁଷା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉତ୍ସବରେ କୁଳାଧିପତି ପ୍ରଫେସର ଗଣେଶୀ ଲାଲ, ରାଷ୍ଟ୍ରର ପ୍ରଥମ ମହିଳା ତଥା ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
Governor of Odisha and Chancellor of the University, Professor Ganeshi Lal ji, Chief Minister of Odisha, Sri Naveen Patnaik ji, Union Minister for Petroleum, Natural Gas and Steel, Sri Dharmendra Pradhan ji, Minister for Higher Education, Government of Odisha, Sri Arun Sahu ji, Vice Chancellor Professor Soumendra Patnaik ji. As we all know, the land of Odisha is a marvel to behold. Not from far from this place where we stand today exists a historic site that gave the eternal message of love and peace to the humankind after realizing the futility of violence and hatred 100 years ago. This land is a seal of learning for entire humanity. Therefore, I feel honored to be here amongst you all. I am happy to participate in the concluding celebrations of the Platinum Jubilee of Utkal University. I congratulate all of you on this proud occasion.
Manyavar Rashtrapati Ji, respected First Lady Shrimati Kovind, ମାନ୍ୟବର ରାଜ୍ୟପାଳ ଓଡ଼ିଶା, ମାନ୍ୟବର କେନ୍ଦ୍ର ମନ୍ତ୍ରୀ, Ministry of Steel and Petroleum and Natural Gas, ମାନ୍ୟବର ମନ୍ତ୍ରୀ Odisha Agriculture and Farmers Empowerment and Higher Education, Vice Chancellor ଏବଂ ପ୍ରିୟ ବନ୍ଧୁଗଣ। I am glad that today our Honorable Rashtrapati Ji has graced this historic occasion, adding luster to the Platinum Jubilee celebrations of Utkal University. I welcome him to Odisha. In fact, students and teachers are the soul of any educational institution. A healthy relationship between teachers and students is essential for any institution to scale new heights. Together, you can bring about the desired academic excellence and add glory to this institution.
ମଞ୍ଚକୁ ଡାକିଲେ, ଫଟୋ ଉଠାଇଲେ, ଦିଲ୍ଲୀ ଯିବା ପାଇଁ ନିମନ୍ତ୍ରଣ ବି ଦେଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସେଲିବ୍ରେସନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗଦେବା ଅବସରରେ ମୟୂରଭଞ୍ଜର ଜଣେ ଟାଣୁଆ ନେତା ବୀରଭଦ୍ର ସିଂଙ୍କୁ ମଞ୍ଚରୁ ଡାକିଥିଲେ। ମୁଣ୍ଡରେ ଧଳା ପଗଡ଼ି ଦେଖି ଚିହ୍ନି ପାରିଥିଲେ ତାଙ୍କୁ ରାଷ୍ଟ୍ରପତି। 2001ରୁ 2006 ପର୍ଯ୍ୟନ୍ତ ସେ ରାଜ୍ୟସଭାର ସାଂସଦ ଥିଲେ। ତେବେ ସବୁଠୁ ନିଆରା କଥା ହେଲା, ବୀରଭଦ୍ର ସିଂ ଯେତେବେଳେ ସାଂସଦ ଥିଲେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ସେତେବେଳେ ସାଂସଦ ରହିଥିଲେ। ତେବେ ରାଷ୍ଟ୍ରପତିଙ୍କୁ ଭେଟି କ'ଣ କଥା ହୋଇଥିଲେ ବୀରଭଦ୍ର ସିଂ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ମଥାରେ ଠେକା ଆଉ ମଞ୍ଚରୁ ଡାକରା। ବୀରଭଦ୍ର ସିଂଜୀ, ଆପଣ ମଞ୍ଚ ଉପରକୁ ଆସନ୍ତୁ, ରାଷ୍ଟ୍ରପତି ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଆମ ସହିତ ଏଭଳି ଏକ ବ୍ୟକ୍ତିତ୍ୱ ଅଛନ୍ତି, ଯଦି କହିବା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଚାଲିଥିବା ବେଳେ ତାଙ୍କୁ ଖୋଦ୍ ରାଷ୍ଟ୍ରପତି ଡକାଇଥିଲେ ଏବଂ ତାଙ୍କୁ ଭେଟିଥିଲେ। ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଏତେ ଗହଳି ଭିତରେ ଆପଣଙ୍କୁ ରାଷ୍ଟ୍ରପତି ଦେଖା ହେବାକୁ ଚାହିଁଲେ, କିଭଳି ଆପଣଙ୍କୁ ପରିଲକ୍ଷିତ କଲେ ଏବଂ କିଭଳି ଥିଲା ମୁହୂର୍ତ୍ତ?
ମୋର ପରିଚୟରେ ପଗଡ଼ି ଥିଲା ତାଙ୍କର ଚିହ୍ନିବାର ଗୋଟେ ମାଧ୍ୟମ। ଆମେ 2002, 2006 ତ ମୁଁ ରାଜ୍ୟସଭା ମେମ୍ବର ଥିଲି, ସେ ବି ରାଜ୍ୟସଭା ମେମ୍ବର ଥିଲେ। ଏକାଠି ଗୋଟେ କମିଟି ଥିଲୁ, ST SC committee, ST SC welfare committee, parliament ଦ୍ୱାରା ସେ ଗୋଟେ ମିନିଷ୍ଟ୍ରିକୁ ଆଡ଼ଭାଇସ୍ କଲା ଭଳିଆ ଗୋଟେ ପାୱାରଫୁଲ୍ କମିଟି। ଆଉ ସେଇଥିରେ ଆମେ ଏକାଠି ଥିଲୁ, 2 ବର୍ଷ କାମ କରିଛୁ। ଆଦିବାସୀ ହରିଜନ ସମସ୍ୟାର ସମାଧାନ କେମିତି ହେବ ସେ ପାଇଁ ପ୍ରପୋଜାଲ୍ ଦେଇଛୁ। ସେଇ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ ଗୁଡ଼ାକ ତାଙ୍କର ମନେ ଥିଲା। ମୁଁ ବି
ଆପଣଙ୍କ ଭିତରେ ଗୋଟେ ପରସ୍ପର ଗୋଟେ ଷ୍ଟ୍ରଙ୍ଗ ରିଲେସନ ନିଶ୍ଚିତ ରହିବ, ଯେହେତୁ ଆପଣଙ୍କୁ ଚିହ୍ନି ପାରିଲେ।
ହଁ, ଚିହ୍ନି ପାରିଲେ। ଏବଂ ସେ କହିଲେ, ବୀରଭଦ୍ର ବାବୁ, ये पगड़ी देख के मैंने पहचान लिया कि आप यहाँ हैं। पहले से जब पहचान लेते तो मैं आपका नाम ले लेता स्पीच में कि यहाँ मेरा दोस्त वीरभद्र सिंह प्रेजेंट हैं, लेकिन बाद में पता चला कि आप यहाँ बैठे हैं, इसीलिए आपको याद किया। मुझे ये आपका मेहरबानी है, ये आपका बहुत बड़ा, मेरे लिए एक बहुत बड़ा आभार है कि आपने मुझे पहचान लिया।
और ଦେଖା ହେଲେ, କଥା ହେଲେ ଏବଂ କ'ଣ ବିଶେଷ ଭାବେ ଆପଣଙ୍କ ସହିତ ଆଲୋଚନା କଲେ?
ଆପଣ କେବେ ଦିଲ୍ଲୀ ଗଲେ ମୋତେ ଭେଟିବେ। ଆଉ କହିଲେ ଟିକେ ଠିଆ ହୁଅନ୍ତୁ, ଫଟୋ ଉଠିବ ଟିକେ। ତାଙ୍କ ତରଫରୁ କହିଲେ ଟିକେ ଠିଆ ହୁଅନ୍ତୁ, ମୋ ହାତ ଧରନ୍ତୁ। ହାତ ଧରାଧରି ହେଲୁ, ଫଟୋ ଟିକେ ନେଲେ।
ବା ଏଠାକାର ଛାତ୍ର ଏବଂ ଯଦି ମନ୍ତ୍ରୀ କଥା ମଧ୍ୟ କହିବା, ସେଇ ଦିନର ମୁହୂର୍ତ୍ତ ଆଜି ପ୍ଲାଟିନମ୍ ଜୁବଲି ଆପଣ ଯୋଗ ଦେଇଛନ୍ତି, କିଭଳି ଦେଖୁଛନ୍ତି ମାହୋଲ?
ମୁଁ ପ୍ରସ୍ତୁତି କମିଟି ଦିନ ବି ଥିଲି, ଆଉ ଯେଉଁଦିନ ଆରମ୍ଭ ହେଲା ସେଦିନ ବି ଥିଲି, ଆଉ ଆଜି ଶେଷ, ଆଜି ବି ଅଛି। ବହୁତ ସୁନ୍ଦର ପରିବେଶ, ଆଉ ଯେଉଁ ରକମର ବଢ଼ି ବଢ଼ି ଚାଲିଛି ୟୁନିଭର୍ସିଟି। ଏବଂ ସେଦିନ ଯାହା ଖବର ମିଳିଲା ଯେ 100 କୋଟି ଟଙ୍କା ଦେଇଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ମଧ୍ୟ 100 କୋଟି ଟଙ୍କା ଦେଉଛି। ଏ ୟୁନିଭର୍ସିଟି ଉତ୍ତରୋତ୍ତର ଉନ୍ନତି ହେବ, ଏଥିରେ ଆଉ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ବିଭିନ୍ନ ସମୟରେ ଯାହା ଜଣାପଡ଼ିଲା, ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଆସିଥିଲେ, ତାପରେ ଆସିଥିଲେ ଡକ୍ଟର ରାଧାକୃଷ୍ଣନ, ତାପରେ ଇଏ ଆସିଲେ। ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ଆଉ ଆମର ଯେଉଁ ଏବେକା ମନ୍ତ୍ରୀ ଯିଏ ଦୁଇ ଜଣ ଅଛନ୍ତି ଏଲୁମିନି, ଏ ଦୁହେଁ ଯାକ ଇଣ୍ଟରେଷ୍ଟେଡ୍ ଫର୍ this university. ଆଉ ଏ ମୌକା କେବେ ଆସେ ନା। ମୁଁ ବି ମନ୍ତ୍ରୀ ଥିଲି, କିନ୍ତୁ ମୋ ସମୟରେ ମୌକା ନଥିଲା। ଏବେ ଯେଉଁ ମୌକାଟା ଆସିଛି, ତାର ସଦୁପଯୋଗ ଅରୁଣ ବାବୁ କରିଛନ୍ତି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଏବଂ ସେ ସଦୁପଯୋଗର ପରିପୂରକ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆହୁରି ଗୋଟେ ଡବଲ।
75 ବର୍ଷ ପଡ଼ିଯାଇଛି ଉତ୍କଳ ୟୁନିଭର୍ସିଟିକୁ, ତ ସେଇ ଛାତ୍ରଛାତ୍ରୀମାନେ କ'ଣ ଆପଣଙ୍କର ଶୁଭେଚ୍ଛା, କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ମୋର ସନ୍ଦେଶ ହେବ, ମୁଁ ସେଦିନ ବି କହିଥିଲି ଯେ ଏଇଟା ହେଉଛି ଶେଷ, ଏଜୁକେସନର ଶେଷ ପାହାଚ। ୟା ପରେ ଆମେ ସମାଜକୁ ଯିବା। ଶିକ୍ଷା ଆଉ ସେଠି କରିବାର ନାହିଁ। ଏଠି ଶିକ୍ଷା ସାରିକି ପରୀକ୍ଷା ହୁଏ, କିନ୍ତୁ ଆମେ ଯେଉଁ ଫିଲ୍ଡକୁ ଯିବା ୟା ପରେ ବିଭିନ୍ନ ଜାଗାରେ ଏଷ୍ଟାବ୍ଲିଶ ହେବେ, ସେଠି ଆପଣଙ୍କର ଆଗେ ପରୀକ୍ଷା ତାପରେ ପାଠ। ଏଠି ହେଉଛି ଆଗେ ପାଠ ତାପରେ ପରୀକ୍ଷା। କିନ୍ତୁ ଯେଉଁ ଜାଗାରେ ଆପଣ ପ୍ରତିଷ୍ଠିତ ହେବେ, ପ୍ରଶାସନିକ ସ୍ତରରେ ହୁଅନ୍ତୁ, ସାମାଜିକ ସ୍ତରରେ ହୁଅନ୍ତୁ କି ରାଜନୈତିକ ସ୍ତରରେ ହୁଅନ୍ତୁ, ସେଠି ଆଗେ ପରୀକ୍ଷା ତାପରେ ପାଠ। କାରଣ ସେ ପରୀକ୍ଷା ଆଗେ ଦେବାକୁ ପଡ଼ିବ, ତେବେ ଯାଇକି ଆପଣ ଲୋକଙ୍କ ଭିତରେ ଆଦୃତ ହେବେ ଏବଂ ସେଇଥିପାଇଁ ଏଠି ଯାହା ପଢ଼ିଲେ ତାକୁ ପ୍ରାକ୍ଟିକାଲି କେମିତି ଆପଣମାନେ ଏନ୍ଜୟ କରିବେ, କେମିତି ୟୁଟିଲାଇଜ୍ କରିବେ, ସେ ଦିଗରେ ଆପଣମାନେ ସତର୍କ ହେବେ। ଏବଂ ସେଠି ଆଡ଼ଭାଇସ୍ ଗୋଟେ ଦେଇଥିଲି ଯେ ऐसा कुछ मत कर बैठो रात में जैसे कि दिन को मुंह छुपाना पड़े और दिन को ऐसा
करो मत कि दिन में मुंह छुपाना पड़े। ଏ ସନ୍ଦେଶ ନିଶ୍ଚିତ ସମସ୍ତ ଛାତ୍ରଛାତ୍ରୀ ପାଇଁ ରହିବ। ଆମ ସହିତ ଥିଲେ ଯେଭଳି ଭାବେ ବୀରଭଦ୍ର ସିଂ ସାଂସଦ ଏବଂ ଏଠାକାର ଛାତ୍ର, ବାଣୀ ବିହାର ଛାତ୍ର, ଏବଂ ଆଜି ଯେଭଳି ଭାବେ ରାଷ୍ଟ୍ରପତି ତାଙ୍କୁ ଭେଟିଛନ୍ତି ଏବଂ ଗୋଟେ ମୁଖ୍ୟ କାରଣ ନେଇ ସେ ମଧ୍ୟ ଦିଲ୍ଲୀ ଗସ୍ତ କରିବେ, ଯାହା ଆମେ ଆଲୋଚନା କରୁଥିଲେ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ଅନିତା ଦାସ, MBC news.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, କିଭଳି ଥିଲା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଯେଉଁଭଳି ଭାବରେ ଆପଣ ଆଲୋଚନା କରିଥିଲେ ବୀରଭଦ୍ର ସିଂଙ୍କ ସହିତ, ସେ ଯାହା ତଥ୍ୟ ରଖିଥିଲେ କି କିଭଳି ଭାବରେ ଆଲୋଚନା କରିଥିଲେ ରାଷ୍ଟ୍ରପତିଙ୍କ ସହିତ, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ, ବିଶେଷ ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବି ଆଜି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କିଭଳି ଥିଲା?
ନିଶ୍ଚିତ ରାଜା, କହିବାକୁ ଚାହିଁବି ଉତ୍କଳ ବିଶ୍ୱବିଦ୍ୟାଳୟ ଯଦି କହିବା, ସେଠି ପ୍ଲାଟିନମ୍ ଜୁବଲିର ସମାରୋହ ଚାଲିଥିଲା ଏବଂ ଆଜି ତାହା ଶେଷ ହୋଇଛି। ଏବଂ ଏହି ଉଦଯାପନୀ ଉତ୍ସବରେ ଯିଏ ମୁଖ୍ୟ ଆକର୍ଷଣ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ, ଆମ ଓଡ଼ିଶା ପାଇଁ ଯଦି କହିପାରିବା, ସେ ଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଯଦି କହିବା ବରୁଣେଇ ସମାବର୍ତ୍ତନରେ ଯୋଗ ଦେବା ପରେ ପୁନର୍ବାର ଯେତେବେଳେ ସେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ପାଦ ଥାପିଥିଲେ, ଯେଉଁ ସମାରୋହ ଉଦଯାପନରେ ଥିଲା, ଯେଉଁ ସମାରୋହ ଛାତ୍ରଛାତ୍ରୀଙ୍କ ସହ ଥିଲା, ସେଠି ଗୋଟେ ଏକ ପ୍ରକାର ଖୁସିର ସମ୍ଭାର ନିଶ୍ଚିତ ରୂପେ ରହିଥିଲା। ଏବଂ ସେଠି ଯଦି କହିବା ରାମନାଥ କୋବିନ୍ଦଙ୍କର ଯେଉଁ ଥିଲା ଅଭିଭାଷଣ ଥିଲା, ଉଦ୍ବୋଧନ ଥିଲା, ବିଶ୍ୱବିଦ୍ୟାଳୟକୁ ନେଇକି ବିଭିନ୍ନ କଥା ସେ କହିଛନ୍ତି ଏବଂ ସେ ଖୁସି ବ୍ୟକ୍ତ କରିଛନ୍ତି। ଯେଭଳି ଭାବେ କହିପାରିବା 1958ରେ ଯଦି କହିବା ପ୍ରଥମ ରାଷ୍ଟ୍ରପତିଙ୍କ ଦ୍ୱାରା ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଥିଲା, ସେଭଳି କହିପାରିବା 1963ରେ ଦ୍ୱିତୀୟ ରାଷ୍ଟ୍ରପତିଙ୍କ ଦ୍ୱାରା ତାହା ଉଦ୍ଘାଟିତ ହୋଇଥିଲା ଏବଂ 2013ରେ ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ସମାବର୍ତ୍ତନ ଉତ୍ସବର ସମାରୋହ ହୋଇଥିଲା ଏବଂ 2019ରେ ଏଭଳି ଏକ ମହିମାମୟ ପୁରୁଷ ଯଦି କହିବା ରାମନାଥ କୋବିନ୍ଦ ଆସିଛନ୍ତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଅବସରରେ ଏକ ରୁଷା ଭବନ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଥିସହ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ପୁନର୍ଗଠନ କଥା କହୁଥିଲେ, କିଭଳି ଭାବେ ଏକ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ବିଶ୍ୱ ଦରବାରରେ ସେମାନେ ପ୍ରତିଷ୍ଠିତ ହୋଇଛନ୍ତି, ସେଠାକାର ଛାତ୍ରଛାତ୍ରୀ ଗର୍ବାନ୍ୱିତ କରିଛନ୍ତି ଅନେକ ୟୁନିଭର୍ସିଟି ପାଇଁ। ସେ ଯଦି କହିବା ସେ ଗୋଟେ ଇନ୍ସପିରେସନ୍ ହୋଇପାରିଛନ୍ତି ବା ଅନେକଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି କହିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ସେ କହିଛନ୍ତି ପାଖାପାଖି ଆମେ ଅନୁମାନ କରିପାରିବା ଯେଉଁ 75 ବର୍ଷ ଭିତରେ, ଯେହେତୁ 75 ବର୍ଷ ପୂରିଛି ଉତ୍କଳ ବିଶ୍ୱବିଦ୍ୟାଳୟକୁ, ଇତିମଧ୍ୟରେ ଯେଉଁ ଦିଗକୁ ଛୁଇଁ ପାରିଛି, ଯେଉଁ ଉଚ୍ଚତାକୁ ଛୁଇଁ ପାରିଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଶିକ୍ଷାର ମାନ ଉଚ୍ଚସ୍ତରକୁ ଯାଇଛି ଏବଂ ଆଗାମୀ 5-7 ବର୍ଷ ଭିତରେ ଏହାର ଉନ୍ନତର ଉନ୍ନତି ହେବା ପାଇଁ ମଧ୍ୟ ସେ କାମନା କରିଛନ୍ତି ଏବଂ ବିଶ୍ୱ ଦରବାରରେ ଶିକ୍ଷା ଅନୁଷ୍ଠାନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏହା ନାଁ କରୁ ବୋଲି ମଧ୍ୟ ସେ ଯାହା ଆଶା ରଖିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଗର୍ବ ତ ନିଶ୍ଚିତ ରୂପେ ଆଣିଛନ୍ତି ଏବଂ ଗୋଟେ ଶିକ୍ଷାନୁଷ୍ଠାନକୁ ଆଗକୁ ନେବା ପାଇଁ ଗୋଟେ ଛାତ୍ରଛାତ୍ରୀଙ୍କର ଗୋଟେ ବିରାଟ ଅନୁଦାନ ରହିଛି ଏବଂ ଯାହା ସେ ପରିପ୍ରକାଶ କରୁଥିଲେ କିଛି ଦିନ ତଳେ ଯଦି କହିବା ରାଷ୍ଟ୍ରପତି ଭବନରେ IIT Delhi ପାଇଁ ଯେଭଳି ଭାବେ ଆଲୋଚନା କରିଛନ୍ତି ଯେ ସେଠି ଏକ ଏଣ୍ଡୋମେଣ୍ଟ ଫଣ୍ଡିଂର କଥା କହୁଥିଲେ, ସେଠି ଛାତ୍ରଛାତ୍ରୀମାନେ କିପରି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଏବଂ କଣ୍ଟ୍ରିବ୍ୟୁସନ୍ ମାଧ୍ୟମରେ ଗୋଟେ ୟୁନିଭର୍ସିଟିକୁ ଆଗକୁ ନେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଠିକ୍ ସେହିପରି ଯଦି ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଭଳି ଭାବେ ବିଭିନ୍ନ ସମୟରେ ପ୍ଲାଟିନିୟମ୍ ଗୁଡ଼ାକ ହେଉଛି, ଆଲୁମିନିୟମ ଗୁଡ଼ାକ ହେଉଛି, ତେଣୁକରି ସେ ଆଲୁମିନିୟମ ମାଧ୍ୟମରେ ଯଦି ଛାତ୍ରମାନେ ଏକାଠି ହେଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକାଠି ହେଉଛନ୍ତି, ତେବେ ସେମାନେ ଗୋଟେ କଣ୍ଟ୍ରିବ୍ୟୁସନ୍ କରିପାରିବେ, ଫଣ୍ଡିଂ କରିପାରିବେ। ସେମାନେ କିଛି କେବଳ ପଇସା ନୁହେଁ, ପଇସା କଲେକ୍ସନ୍ ତ ଗୋଟେ ମାଧ୍ୟମ, କିନ୍ତୁ ନିଜର ବିଶେଷ ଜ୍ଞାନ କୌଶଳ ମାଧ୍ୟମରେ ମଧ୍ୟ ନିଜର ୟୁନିଭର୍ସିଟିକୁ ଆଗକୁ ନେବାର ପ୍ରୟାସ କରିପାରିବେ। ଏହା ଥିଲା ସବୁଠୁ ବଡ଼ ଆହ୍ୱାନ ଆମେ କହିପାରିବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟେ ଶିକ୍ଷାନୁଷ୍ଠାନରେ ଯେତେବେଳେ ଯୋଗ ଦେଇଥିଲେ ରାମନାଥ କୋବିନ୍ଦ ରାଷ୍ଟ୍ରପତି, ମହିମାମୟ ଗୋଟେ କହିବା ପ୍ରଥମ ନାଗରିକ ହିସାବରେ ଆମେ ଗଣତି କରୁଛେ ଏବଂ ଯେତେବେଳେ ତାଙ୍କର ଉଦ୍ବୋଧନରେ ଛାତ୍ରଛାତ୍ରୀମାନେ ଶୁଣୁଥିଲେ, ନିଶ୍ଚିତ ରୂପେ ସେମାନେ ମଧ୍ୟ ଆପ୍ରିସିଏଟ୍ କରିଛନ୍ତି ଏବଂ ଭିସି ଯେଉଁ ରହିଛନ୍ତି ସୌମେନ୍ଦ୍ର ଅଜି, ସେ ମଧ୍ୟ ପ୍ରକାଶ କରିଛନ୍ତି ଏହାକୁ ଆମେ ନିଶ୍ଚିତ ରୂପେ ଅବଲମ୍ବନ କରିବୁ। ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନଙ୍କ ଆହ୍ୱାନ ଯେହେତୁ ଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ପରିସରରେ ମଧ୍ୟ ସେଭଳି ଫଣ୍ଡିଂର କଥା ଚିନ୍ତା କରିବୁ, କଣ୍ଟ୍ରିବ୍ୟୁସନ ଚିନ୍ତା କରିବୁ। କେବଳ ସରକାରଙ୍କ ଉପରେ ନଜର ରଖିଲେ ହେବ ନାହିଁ। ଯେତେବେଳେ ଆମେ କହୁଛେ ଗୋଟେ ଘରର ସୁଦୃଢ଼ତା ପାଇଁ, ଗୋଟେ ସ୍ଥାନକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛେ, ଆମେ ଅନେକ ପ୍ରସଙ୍ଗ ରଖୁଛେ। ଠିକ୍ ସେହିପରି ଯଦି ଗୋଟେ ଛାତ୍ରରୁ 10ଟି ଛାତ୍ରଙ୍କ ହାତ ବଢ଼େ ଏବଂ ଯଦି କଣ୍ଟ୍ରିବ୍ୟୁସନ କରିବାକୁ ଚାହୁଁଛନ୍ତି, ଯଦି ଦାନ କରିବାକୁ ଚାହୁଁଛନ୍ତି, ଶିକ୍ଷାର ଉନ୍ନତି କରିବାକୁ ଚାହୁଁଛନ୍ତି, ଗୋଟେ ୟୁନିଭର୍ସିଟିକୁ ଉଚ୍ଚ ସ୍ତରରେ ଗ୍ଲୋବାଲି ସେମାନେ ଯଦି ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ଗୋଟେ ଫଣ୍ଡିଂ କରନ୍ତୁ, କଣ୍ଟ୍ରିବ୍ୟୁସନ ଦିଅନ୍ତୁ। ଏହା ଥିଲା ଗୋଟେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଡ଼ ଆହ୍ୱାନ ଥିଲା କହିପାରିବା।
ଏବଂ ଦ୍ୱିତୀୟ କଥା କହିବା, ଗୋଟିଏ ମଞ୍ଚରେ ଆଜି ଏକ ଯଦି କହିପାରିବା ଗୋଲ୍ଡେନ୍ ଜୁବଲି, ଯେଉଁ 75 ବର୍ଷ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ଚାଲିଥିଲା ଏବଂ ଗୋଟିଏ ମଞ୍ଚରେ ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ଥିଲେ ଏବଂ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ଥିଲେ, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ଯଦି କହିପାରିବା ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଥିଲେ। ତ ଗୋଟିଏ ମଞ୍ଚରେ ଏ ସମସ୍ତ ଦିଗନ୍ତ ଯେଉଁ ରହିଥିଲେ, ସମସ୍ତ ଯେଉଁ ମହିମାମୟ ବ୍ୟକ୍ତିତ୍ୱ ଥିଲେ, ସମସ୍ତଙ୍କର ଗୋଟେ ଆହ୍ୱାନ ଥିଲା ଯେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଗ୍ଲୋବାଲ ସ୍ତରରେ ପହଞ୍ଚାଇବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ରୂପେ କହିଛନ୍ତି ଯେ ଆପଣମାନେ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରନ୍ତୁ, ଏଥି ତା ପଛରେ ମୁଁ ଅଛି। ଏବଂ ଦ୍ୱିତୀୟ କଥା ହେଉଛି ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରତିଟି ଇନଷ୍ଟିଚ୍ୟୁଟ୍ ବା ପ୍ରତିଟି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଇଁ ଗୋଟେ ଛାତ୍ରଛାତ୍ରୀ ହେଉଛନ୍ତି ବିରାଟ ଆତ୍ମା ଏବଂ ସେଇ ଆତ୍ମା ଯଦି ଚାହିଁବେ ତେବେ ସବୁ କ୍ଷେତ୍ରରେ ହେଉନା କାହିଁକି ଗୋଟେ ଶିକ୍ଷାନୁଷ୍ଠାନ ଅଗ୍ରତର ଉନ୍ନତି କରିପାରିବ। ଆଉ ଗୋଟେ ଦିଗ କହିଲେ ଯେଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ, ଯେହେତୁ ସେ ମଧ୍ୟ ବିଭିନ୍ନ ଦିଗ ଉପରେ ଦେଖିଛନ୍ତି, ଯେହେତୁ ପୂର୍ବତନ ଛାତ୍ରଛାତ୍ରୀମାନେ ଏଇଠାରୁ ହିଁ ଆଗକୁ ଯାଇଛନ୍ତି, ସେମାନଙ୍କର ଉନ୍ନତି ହେଇଛି ଏବଂ ପରିପ୍ରକାଶ କରିଛନ୍ତି ସେମାନଙ୍କର ଟ୍ୟାଲେଣ୍ଟକୁ, ନିଜର ସ୍ୱାବଲମ୍ବୀ କାର୍ଯ୍ୟକ୍ରମକୁ ଏବଂ ସେମାନଙ୍କ ଦ୍ୱାରା ହିଁ ପରିଚିତ ହୋଇପାରିଛି ଉତ୍କଳ ୟୁନିଭର୍ସିଟି ବା ଉତ୍କଳ ୟୁନିଭର୍ସିଟିର ବାଣୀବିହାର ଯେଉଁ ପରିସର ଆଜି ଥିଲା, ଅନେକ ପୁରାତନ ଛାତ୍ରଛାତ୍ରୀଙ୍କ ସମାଗମ ହେଇଥିଲା। ଦ୍ୱିତୀୟ କଥା ହେଉଛି ଆଜିର ମୁଖ୍ୟ ଆକର୍ଷଣ ତ ଥିଲେ, ତା ବାଦ ଯଦି ଆମେ କହିପାରିବା ସେଇ ସମାରୋହରେ ଆଉ ଏକ ମଧ୍ୟ ଆକର୍ଷଣ ଥିଲେ, ଆମେ କହିପାରିବା ବୀରଭଦ୍ର ସିଂ, ଯିଏକି ଥିଲେ ମୟୂରଭଞ୍ଜ ଜିଲ୍ଲାର ଜଣେ ତୁଙ୍ଗ ନେତା କହିପାରିବା, ଆଦିବାସୀ ନେତା ଜଣେ କହିପାରିବା। ଏବଂ ଯେତେବେଳେ ଏ ଜୁବଲି ପରିସର ଚାଲିଥିଲା ଠିକ୍ ସମୟରେ ସେ ତାଙ୍କୁ ମନେ ପକାଇଥିଲେ ଏବଂ ସାମ୍ନାରେ ତାଙ୍କୁ ଦେଖିଥିଲେ, ଯେହେତୁ ପୁରାତନ ଛାତ୍ର ଥିଲେ। ଏବଂ କେବଳ ସେତିକ ନୁହେଁ, ଯଦି କହିପାରିବା ବୀରଭଦ୍ର ସିଂ ଯିଏକି ଯେତେବେଳେ 2001ରୁ 2006 ମଧ୍ୟରେ ସେ ରାଜ୍ୟ ସାଂସଦ ଥିଲେ, ଠିକ୍ ସେଇ ସମୟରେ ଆମେ କହିପାରିବା ଯେଉଁ ରହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସେଇ ସମୟରେ ସେ ମଧ୍ୟ ସାଂସଦ ଥିଲେ। କୋଉଠି ନା କୋଉଠି ଉଭୟଙ୍କ ଭିତରେ ଗୋଟେ ବନ୍ଧୁତ୍ୱର ସମ୍ପର୍କ ଥିଲା ଏବଂ ଏତେ ଗହଳି ପରିସରରେ ମଧ୍ୟ ସେ ତାଙ୍କୁ ବାରି ପାରିଥିଲେ, ଚିହ୍ନି ପାରିଥିଲେ। ଏବଂ ଜୁବଲି ସେଲିବ୍ରେସନ ଶେଷରେ ଯେତେବେଳେ ସେ ତାଙ୍କୁ ଡକାଇଥିଲେ ମଞ୍ଚ ଉପରକୁ ଏବଂ କଥା ହେଇଥିଲେ, ଯେହେତୁ ସମାବେଶନ ଥିଲା ଗୋଟେ ଛାତ୍ରଛାତ୍ରୀଙ୍କୁ ନେଇକି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ଆସର ତ ନିଜ ଖୁସିର ମାହୋଲ ଥିଲା। ସେଇ ସମୟରେ ଯେତେବେଳେ ପୁରାତନ ଛାତ୍ର ଭାବେ ଗ୍ୟାଲେରୀ ପରିସରରେ ବସିଥିଲେ ବୀରଭଦ୍ର ସିଂ, ତାଙ୍କୁ ଚିହ୍ନି ପାରିଥିଲେ।
ଯେହେତୁ ସଂସଦରେ ଉଭୟ ମିଶିକି ଗୋଟିଏ କମିଟିରେ ରହିଥିଲେ ଏବଂ ଏକାଠି ଯେଉଁଭଳି ଭାବରେ ବୀରଭଦ୍ର ସିଂ କହୁଥିଲେ କି ଏକାଠି ଯେଉଁ ଆମର SC ST ରହିଛନ୍ତି, ଯେଉଁ ସେଇ ବର୍ଗ ରହିଛନ୍ତି, ସେମାନଙ୍କ ପାଇଁ କାମ କରୁଥିଲେ, ତେଣୁ ତାଙ୍କୁ ଅତି ସହଜରେ ଚିହ୍ନି ଯାଇଥିଲେ ରାଷ୍ଟ୍ରପତି ଏବଂ ମଞ୍ଚ ଉପରକୁ ମଧ୍ୟ ଡାକିଥିଲେ ଏବଂ ଦେଖାଇଥିଲେ। ତେବେ ଯାଉନା କାହିଁକି ଆପଣଙ୍କର ସମସ୍ତ ସୂଚନା ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ ରହିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲିର ସମାପନ ଉତ୍ସବ ଉଦଯାପନୀ ଦିବସରେ ଆଜି ରାଷ୍ଟ୍ରପତି ଯୋଗ ଦେଇଥିଲେ ଏବଂ ଅତି ଶିକ୍ଷଣୀୟ ତଥ୍ୟ ଦେଇଥିଲେ ଏବଂ ଆହ୍ୱାନ ଦେଇଥିଲେ ପୁରାତନ ଛାତ୍ରମାନଙ୍କୁ ସେମାନେ ନିଜର ଦକ୍ଷତା, ନିଜର ଏକ୍ସପିରିଏନ୍ସକୁ ସେମାନେ ସେୟାର କରନ୍ତୁ, ବାଣ୍ଟନ୍ତୁ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆହୁରି ଉଚ୍ଚତରକୁ ନେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଅନିତା, ଆମ ସହିତ ଆଲୋଚନା କରିଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ବହୁ ଚର୍ଚ୍ଚିତ ପୁରୀ ନାବାଳିକା ଗଣବଳାତ୍କାର ଘଟଣାର ଚତୁର୍ଥ ଅଭିଯୁକ୍ତକୁ ସ୍ପେଶାଲ ସ୍କ୍ୱାଡ୍ ପୋଲିସ କାବୁ କରିଛି। ପୁରୀ ସଦର ଥାନା ରେଣ୍ଡା ଗାଁର ବୁଲୁ ବାରିକକୁ ରାୟଗଡ଼ାରୁ ଗିରଫ କରିଛି ପୋଲିସ। ଗତ 2 ତାରିଖ ଦିନ ପୁରୀ ଝାଡ଼େଶ୍ୱରୀ କ୍ଲବ ନିକଟରେ ଥିବା ଏକ ପୋଲିସ କ୍ୱାର୍ଟରରେ କାକଟପୁରର ଜଣେ ନାବାଳିକାଙ୍କୁ ଗଣବଳାତ୍କାର କରାଯାଇଥିବା ନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ପରଦିନ ପୋଲିସ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ ପୋଲିସ କନଷ୍ଟେବଳ ଜିତେନ୍ଦ୍ର ସେଠୀ ଓ ତାର ସହଯୋଗୀ ରାଜେଶ ସେଠୀଙ୍କୁ ଗିରଫ କରିଥିଲା। ପୀଡ଼ିତାଙ୍କର ବୟାନ ଅନୁଯାୟୀ ଘଟଣାରେ 4 ଜଣ ସମ୍ପୃକ୍ତ ଥିବାବେଳେ ଫେରାର ଥିବା ଅନ୍ୟ 2 ଜଣଙ୍କୁ ଗଠନ କରାଯାଇଥିବା 4 ଜଣିଆ ପୋଲିସ ଦଳ ଖୋଜାଖୋଜି କରୁଥିଲା। ଶୁକ୍ରବାର ଘଟଣାର ଅନ୍ୟତମ ଅଭିଯୁକ୍ତ ବ୍ରହ୍ମଗିରିର ରାମଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ବୁଲୁକୁ ପୋଲିସ କାବୁ କରିଛି। ରାୟଗଡ଼ାରେ ଥିବା ଏକ ନଈକୁ ବୁଲୁ ଆଜି ସକାଳେ ଗାଧୋଇବାକୁ ଆସିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରି ବୁଲୁକୁ କାବୁ କରିବା ସହିତ ତାଙ୍କୁ ପୁରୀ ଆଣୁଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ରଣଜିତ ମିଶ୍ର। ରଣଜିତ, କିଭଳି ଭାବରେ ସମ୍ପୂର୍ଣ୍ଣ ଯେଉଁ ସମସ୍ତ ଅଭିଯୁକ୍ତ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିସାରିଛି, ଆଗାମୀ ପୋଲିସର ତଦନ୍ତର ଦିଗ କିଭଳି ରହିବ, କ'ଣ ରହିଛି ଅଧିକ ସୂଚନା?
ହଁ ରାଜା, ବର୍ତ୍ତମାନ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, କାହିଁକିନା ପୀଡ଼ିତାଙ୍କ ବୟାନ ଅନୁଯାୟୀ ଯୋଉ 4 ଜଣ ଅଭିଯୁକ୍ତ ଥିଲେ ବୋଲି ଯୋଉ ପୀଡ଼ିତା ବୟାନ ଦେଇଥିଲେ ଏବଂ ସେଇ 4 ଜଣଙ୍କୁ ପୋଲିସ ଗିରଫ କରିସାରିଛି। କାହିଁକିନା ଏ ଯୋଉ ଚତୁର୍ଥ ଅଭିଯୁକ୍ତ ଫେରାର ଥିଲା ଏବଂ ଏଥିନେଇ ଯୋଉ ପୋଲିସ ଚଢ଼ାଉ ଜାରି ରହିଥିଲା, ଶେଷରେ ଚତୁର୍ଥ ଅଭିଯୁକ୍ତଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଛି, ସ୍ପେଶାଲ ସ୍କ୍ୱାଡ ପୋଲିସ ସଫଳ ହୋଇଛି। କାହିଁକିନା ଆପଣ ଜାଣିଥିବେ ଯେ ଏ ଘଟଣାକୁ ନେଇକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ଗତ 2 ତାରିଖ ଦିନ ଜନଗହଳିପୂର୍ଣ୍ଣ ଝାଳେଶ୍ୱରୀ ମନ୍ଦିର ନିକଟରେ ଥିବା ଯେଉଁ ପୋଲିସ କ୍ୱାର୍ଟରରେ, ବହିଷ୍କୃତ କନଷ୍ଟେବଳ କ୍ୱାର୍ଟରରେ ଯେଉଁ ନାବାଳିକାକୁ ଯେଉଁ ଗଣବଳାତ୍କାର କରାଯାଇଥିଲା, ସେଥିନେଇ ଏ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ଏସବୁ ପ୍ରକାଶ ପାଇବା ପରେ, ଖବର ପ୍ରକାଶ ପାଇବା ପରେ ପୋଲିସ ଉପରେ ଚାପ ପଡ଼ିଥିଲା ଏବଂ ଏ ଘଟଣାକୁ ନେଇ ମଧ୍ୟ ପୋଲିସ ର ଭାବମୂର୍ତ୍ତି ଉପରେ ମଧ୍ୟ ଆଞ୍ଚ ଆସିଥିଲା ଏବଂ ତାଙ୍କ ବର୍ଦ୍ଦିରେ ମଧ୍ୟ କଳା ଛିଟା ପଡ଼ିଥିଲା। କାହିଁକି ନା ଏକ ମାନେ ସମ୍ବେଦନଶୀଳ ଘଟଣା, ଯେଉଁଠିକି ସୁରକ୍ଷିତ ସ୍ଥାନ ବୋଲି ଆମେ କହିପାରିବା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରିଜର୍ଭ ପୋଲିସ ଲାଇନ କଡ଼ରେ ରହିଛି ପୋଲିସ କ୍ୱାର୍ଟର। ତା ସତ୍ତ୍ୱେ ମଧ୍ୟ ପୋଲିସ କ୍ୱାର୍ଟରରେ ଗଣବଳାତ୍କାର ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେଣୁ ଯାହା ବି ହଉ, ଏଇ ଘଟଣାକୁ ନେଇ ସେଇଦିନ ଘଟଣା ଦିନ ଘଟଣାର ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନଷ୍ଟେବଳ ଜିତେନ୍ଦ୍ର କୁମାର ସେଠୀ ଏବଂ ତାର ସହଯୋଗୀ ରାଜେଶ କୁମାର ସେଠୀଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଥିଲା ଏବଂ ତା ପରଦିନ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଏବଂ ଘଟଣାର ଅନ୍ୟ ଯେଉଁ ଦୁଇ ଜଣ ଅଭିଯୁକ୍ତ ଫେରାର ଥିଲେ, ରାମଚନ୍ଦ୍ର ବ୍ରହ୍ମଗିରି ରାମଚନ୍ଦ୍ର ପ୍ରଧାନ ଏବଂ ପୁରୀ ସଦର ଥାନା ଅଞ୍ଚଳ ରେଣ୍ଡା ଗ୍ରାମର ଯୋଉ ବୁଲୁ ବାରିକ, ସେମାନଙ୍କୁ ଧରିବା ପାଇଁ ଆଉ ଚାରୋଟି ଟିମ୍ ଗଠନ କରାଯାଇଥିଲା ଏବଂ ପୋଲିସ ସେଇଦିନ ଠାରୁ ତାଙ୍କ ଚଢ଼ାଉ ଅଭିଯାନ ଜାରି ରଖିଥିଲା। ଶୁକ୍ରବାର ଟାଙ୍ଗି ଅଞ୍ଚଳରୁ ରାମଚନ୍ଦ୍ରକୁ ପୋଲିସ ଗିରଫ କରିଥିବା ବେଳେ ବୁଲୁକୁ ଗିରଫ କରିବା ପାଇଁ ମଧ୍ୟ ଜାଲ ବିଛାଇଥିଲା। ଯାହା ବି ହଉ, ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ରାୟଗଡ଼ା ପହଞ୍ଚିଥିଲା ଏବଂ ପୋଲିସ ଜାଣିବାକୁ ପାଇଥିଲା ଯେ ରାୟଗଡ଼ାରେ ଏକ ସମ୍ପର୍କୀୟଙ୍କ ଘରେ ବୁଲୁ ରହୁଛି ଏବଂ ସ୍ଥାନୀୟ ପୋଲିସ ସହାୟତାରେ ପୋଲିସ ଆଜି ସକାଳୁ ଭୋରୁ ସେଠାରେ ଚଢ଼ାଉ କରିଥିଲା। କିନ୍ତୁ ଚଢ଼ାଉ ସମୟରେ ସେ ତାଙ୍କ ସମ୍ପର୍କୀୟଙ୍କ ଘରେ ନଥିଲେ, କିନ୍ତୁ ସେଠାରୁ ସୂଚନା ମିଳିଥିଲା ଯେ ସେ ଗାଧେଇବାକୁ ଯାଇଛନ୍ତି। ତେଣୁ ପୋଲିସ
ନିହାତି ରଣଜିତ, ପୋଲିସର ଯେଉଁଭଳି ଭାବରେ ତନାଘନା ରହିଥିଲା, ଯେଉଁ ତଦନ୍ତ କରୁଥିଲା ଏବଂ ଖୋଜୁଥିଲା ଅପରାଧୀମାନଙ୍କୁ, ଏବେ ବର୍ତ୍ତମାନ ସମୟରେ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିସାରିଛି ଏବଂ ଆଗାମୀ ସମୟରେ ଅଧିକ ତଦନ୍ତ କରି କିଭଳି ଭାବରେ ଯେଉଁ କୁହାଯାଉଛି କି ଯେଉଁ ଅଭିଯୁକ୍ତ ରହିଛନ୍ତି, ଯେଉଁ ଦୋଷୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହୋଇପାରିବ, ସେ ନେଇ ପୋଲିସ ଆଗକୁ ତଦନ୍ତ କରିବ, ଆଗକୁ କାର୍ଯ୍ୟକ୍ରମ ରଖିବ। ବହୁତ ବହୁତ ଧନ୍ୟବାଦ ରଣଜିତ, ଆମ ସହିତ ଆଲୋଚନା କରିଥିବାରୁ, ଅଧିକ ସୂଚନା ଦେଇଥିବାରୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ପୁଣି ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ଶେଷରେ ବହୁ ବାଦ ବିବାଦ ପରେ ଏମାର ମଠର ବଳକା କିଛି ଅଂଶ ଏବଂ ମଙ୍ଗୁ ମଠରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ପ୍ରଶାସନ ପକ୍ଷରୁ ଆଜି ଭଙ୍ଗା ଯାଇଛି। ଅନ୍ୟପଟେ ମନ୍ଦିର ମଠର ଗାଦି ଓ ପିଣ୍ଡି ସୁରକ୍ଷିତ ରଖାଯିବା ସହିତ ଏହାକୁ ସୌନ୍ଦର୍ଯ୍ୟକରଣ କରାଯିବ। ବିସ୍ଥାପିତ ହୋଇଥିବା ବ୍ୟବସାୟୀଙ୍କୁ ଥଇଥାନ କରାଯିବା ସହିତ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦିଆଯିବ ବୋଲି ପ୍ରଶାସନ କହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରଣଜିତ ମିଶ୍ର।
ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ସେଥିନେଇ ଆଜି 75 ମିଟର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମେଘନାଦ ପାଚେରୀରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ ଆଜି ମଙ୍ଗୁ ମଠ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଦେବୀ ପ୍ରସାଦଙ୍କୁ କହିବି, ସେ ଦେଖାଇ ପାରିବେ ଯେ କିପରି ବର୍ତ୍ତମାନ ଭଙ୍ଗା ସକାଳୁ ଆରମ୍ଭ ହୋଇଛି ଏବଂ ଏହି ସିଂହଦ୍ୱାର ପରିବେଶ କିପରି ରହିଛି। ସେ ଆପଣଙ୍କୁ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ କିପରି ଭଙ୍ଗା ଆଜି ସକାଳୁ କରାଯାଇଛି ଏବଂ କୌଣସି ଅଘଟଣକୁ ଦୃଷ୍ଟିରେ ରଖି ମଧ୍ୟ କଡ଼ା ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ଏଥିରୁ ଆପଣ ଜାଣିପାରୁଥିବେ ଯେ ଗତକାଲି ମଙ୍ଗୁ ମଠ ମହନ୍ତଙ୍କ ସହ ଆଲୋଚନା ପରେ ମଙ୍ଗୁ ମଠ ମହନ୍ତ ଯେତେବେଳେ ରାଜି ହେଇକରି ସମ୍ମତି ପ୍ରକାଶ କରି ଦସ୍ତଖତ ଦେଇଥିଲେ ଏବଂ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ସକାଳୁ ସେହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି।
ଭଙ୍ଗା ଯାଉଛି ସୁରକ୍ଷା ନାଁରେ, ଏଇଟାକୁ ଆମେ ସ୍ୱାଗତ କରୁଛୁ। ଆଗ ଜଗନ୍ନାଥ, ପଛରେ ଆମେ। ଜଗନ୍ନାଥଙ୍କ ସୁରକ୍ଷା ଆଗ ପ୍ରାଧାନ୍ୟ ଦିଆଯିବା ଦରକାର। କିନ୍ତୁ ଏ ଯେଉଁ ପ୍ରକାର ଭଙ୍ଗାଯାଉଛି, ଠିକ୍ ସମୟ ଦେଇ ଭଙ୍ଗାଯାଉନି। ସେମାନଙ୍କୁ ଠିକ୍ ଭାବରେ ପଇସା ଦିଆଯିବା ଦରକାର। ସେମାନଙ୍କ ୟା ବ୍ୟବସାୟ ବନ୍ଦ ହେଇଗଲା। କେବଳ ବ୍ୟବସାୟୀମାନଙ୍କର ନୁହଁ, ଯେଉଁମାନେ ଏଠି କର୍ମଚାରୀ ଥିଲେ ସେମାନେ ତ ଆଉ କିଛି କାମ ପାଇବେନି ନା, ସେମାନଙ୍କର ବହୁତ କ୍ଷତି ହେଲା। ସେମାନେ କେଉଁଠି କାମ କରିବେ? ସେମାନଙ୍କର ନା ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ନା ଦରମା ଅଛି, ନା ଇନ୍ସୁରାନ୍ସ ଅଛି, ନା କିଛି ଅଛି। ମୁଁ ଭାବୁଛି ପ୍ରାୟ 5ଠୁ 10 ହଜାର କର୍ମଚାରୀ ତାଙ୍କର କାମ ହରେଇଲେ ଏଇ ଯେଉଁ ଭଙ୍ଗାଗଲା।
ହଠାତ୍ ସେ ମହନ୍ତ ସାଥିରେ ଡିସ୍କସ୍ କରିକରି କ'ଣ ଆଲୋଚନା କଲେ, ଆମକୁ ଡକେଇଲେ, ଆମେ ଗଲୁ, କଥାବାର୍ତ୍ତା ହେଲୁ। ସେ କହିଲେ ଆମକୁ ଦୋକାନ ଦିଆଯିବ ବୋଲି। ଆଉ ଦୋକାନ ସେ କେତେ ମାସ ପରେ କେତେ ବର୍ଷ ଲାଗିବ ଦୋକାନ ଦେବା, ସେଇଟା ଠିକ୍ ଠିକଣା ତ ହେଇନି।
ବର୍ତ୍ତମାନ ଯେଉଁ ଆମ ପାଖରେ 12 ଜଣ ଷ୍ଟାଫ୍ ପିଲା, ତାଙ୍କ ଫ୍ୟାମିଲି ପରିବାର କେମିତି ଚଳିବ? ଆମେ ଦୁଇ ଭାଇ ଦୋକାନ କରୁଥିଲୁ, ଆମ ଦୁଇ ଭାଇଙ୍କର ପରିବାର କେମିତି ଚଳିବ? ବର୍ତ୍ତମାନ ପରିସ୍ଥିତି ହେଲା, ଦୋକାନ ଆଗୁଆ ଥଇଥାନ ଯଦି କରିଦେଇଥାନ୍ତେ, ଦୋକାନ ତିଆରି କରିକିରି ଆମକୁ ଦେଇ ଦେଇଥାନ୍ତେ, ତାହେଲେ ଆମେ ସ୍ୱ ଇଚ୍ଛାରେ ଖାଲି କରିଦେଇକିରି ଆମେ ପଳେଇଥାନ୍ତୁ।
ସରକାର ଉପରେ ଆଜ୍ଞା ନତମସ୍ତକ ହେଇକିରି ଅଛୁ। ଆଉ ତା ଛଡ଼ା ଆମ ପାଖରେ ଉପାୟ ନାହିଁ। ଆମେ ହେଉଛୁ ଆମ ପବ୍ଲିକ, ପିଲା ସଂସାର ଚଳେଇବା ନା କ'ଣ କରିବା ଆଜ୍ଞା? ଯଦି ସରକାରଙ୍କର ମନୋନୀତ ହେବ, କ'ଣ କେଉଁଠି କ'ଣ ଦେବେ କି ଆମର ଯାହା କନଷ୍ଟ୍ରକ୍ସନ୍ ହେନ୍ ତେନ୍ ସବୁ ପ୍ରକାର ଗୁଡ଼େ ଆମର ତ ଯେମିତି କହନ୍ତିନି ଜୀବନ ୟା ଭିତରେ ନାଗି ସାରିଲାଣି। ଆଉ ୟା ପରେ ଆଗକୁ କ'ଣ ହେବ ଜଗନ୍ନାଥଙ୍କ ଉପରେ ଛାଡ଼ିଛୁ ଆଉ ପ୍ରଶାସନଙ୍କ ଉପରେ ଛାଡ଼ିଛୁ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.
Bulletin ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀର ରାଣୀ ଝାନ୍ସୀ ରୋଡରେ ଥିବା ଏକ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 43 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ଏବେ ଚିକିତ୍ସିତ ହେଉଛନ୍ତି। ଏକ ପୁରୁଣା ବିଲ୍ଡିଂର 5 ମହଲାରେ ଲାଗିଥିଲା ନିଆଁ। ଭୋର ସମୟରେ ହୋଇଥିବାରୁ ସଭିଏଁ ଶୋଇପଡ଼ିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଲା ବୋଲି କୁହାଯାଉଛି। ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଲ୍ଡିଂର ମାଲିକ ରେହାନଙ୍କ ବିରୋଧରେ ଆଇପିସିର ଧାରା 304 ଲଗାଇଛି ପୋଲିସ। ଦିଲ୍ଲୀ ସରକାର ଘଟଣାର ମାଜିଷ୍ଟ୍ରେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବା ସହିତ 7 ଦିନ ମଧ୍ୟରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯୁଆଡ଼େ ଚାହିଁଲେ କେବଳ ଧୂଆଁ ଆଉ ଧୂଆଁ। ବନ୍ଦ କୋଠରୀ ଭିତରୁ ଶୁଭୁଥିଲା ଆମକୁ ବଞ୍ଚାଅ। ଏଭଳି ଆକୁଳ ଚିତ୍କାର ଶୁଣି ସଭିଏଁ ସ୍ତବ୍ଧ ହୋଇଯାଇଥିଲେ। ଦିଲ୍ଲୀର ଫିଲ୍ମସ୍ଥାନ ହୋଇଯାଇଥିଲା ଶ୍ମଶାନ। ଆଜି ଭୋର 5ଟା 20 ମିନିଟ୍ରେ ଦିଲ୍ଲୀର ରାଣୀ ଝାନ୍ସୀ ରୋଡରେ ଥିବା ଏକ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ଏହି ନିଆଁ ଏତେ ଭୟାବହ ଥିଲା ଯେ ଏଥିରେ 43 ଜଣଙ୍କର ଜୀବନ ଯାଇଛି। ଆହୁରି ଅନେକ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବିଲ୍ଡିଂର 5 ମହଲାରେ ଲାଗିଥିଲା ନିଆଁ। ଭୋର ସମୟ ହୋଇଥିବାରୁ ସଭିଏଁ ଶୋଇପଡ଼ିଥିଲେ। ଯେଉଁ ଘରେ ନିଆଁ ଲାଗିଥିଲା ସେଠି ପ୍ରାୟ 59 ଜଣ ଲୋକ ଶୋଇଥିଲେ। ନିଆଁ ଲାଗିବା ଜାଣିପାରି ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ହେଲେ ସ୍ଥାନୀୟ ଅଞ୍ଚଳରେ ଅଧିକ ଗଳିକନ୍ଦି ରାସ୍ତା ଥିବାରୁ ଦମକଳ ବାହିନୀ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ପ୍ରାୟ 30ଟି ଗାଡ଼ି ନିୟୋଜିତ ହୋଇଥିଲା ନିଆଁ ଲିଭା କାମରେ। ମୃତକଙ୍କ ସମ୍ପର୍କୀୟମାନେ କାନ୍ଦି କାନ୍ଦି ସେମାନଙ୍କ ନିଜର ଲୋକଙ୍କୁ ଖୋଜୁଥିଲେ। ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଲ୍ଡିଂର ମାଲିକ ରେହାନଙ୍କ ବିରୋଧରେ ଆଇପିସି ଧାରା 304 ଲଗାଇଛି ପୋଲିସ। ଏଥିସମେତ ରେହାନଙ୍କ ଭାଇକୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗୁଥିବା ଅନୁମାନ କରିଛି ପୋଲିସ।
वो कारखाने वाले से बता रहा है, लगा ये हो मर गया क्या हुआ बताओ ना, तो कहाँ है बताओ ना।
ये देख कर आए।
क्या है बोलो ना।
ठीक है, ठीक है।
नहीं तो खा दो हमें ले जाके पहले।
ठीक है।
नहीं तो झूठ मत बोलो ना। पहले तो दो लड़का है, दोनों लड़का जमाना में कौन होता, कोई नहीं होता लड़का।
यहाँ तकरीबन जो उस मेरे भतीजे की फैक्ट्री में 12-15 मशीनें लगी हैं। तो वो सारे लेबर के कारीगर और भतीजे, 3 भतीजे हैं मेरे। सुबह जो मेरे बड़े भाई का फोन आया गांव से कि भाई जाके देख आओ तुम्हारे भतीजे की फैक्ट्री में आग लगी है। अब मैं यहाँ आया तो यहाँ देखा तो हालात अभी कोई पता नहीं। बड़े भतीजे का फोन आया था अपने वालिद साहब के पास कि अब्बू ऐसे ऐसे आग लग गई है, लेकिन उसकी दो भाइयों का पता नहीं है।
सदर के एरिया में बड़ी दुर्भाग्यपूर्ण घटना हुई है, जिसमें 5:22 के पुलिस को एक बिल्डिंग में आग की कॉल मिली थी। उसी समय दिल्ली पुलिस रश की, फायर टेंडर आए और इसको आग को बुझाने की कोशिश की। तकरीबन 60 आदमी है, उनको रेस्क्यू किया, यहाँ से निकाल पाए और जिनमें से अनफॉर्चुनेटली 43 लोगों की डेथ हो गई है और बाकी इंजर्ड हैं। 2 हॉस्पिटल्स में जो इंजर्ड हैं उनको लेके जाया गया। मेन जो प्राइमा फेसी जो अभी लग रहा है हमें, बाकी तो जो कॉज ऑफ फायर है वो फायर डिपार्टमेंट देगा, लेकिन प्राइमा फेसी हमें लग रहा है कि ये शॉर्ट सर्किट से आग लगी है।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏହି ବିଲ୍ଡିଂରେ ବ୍ୟାଗ୍ ପ୍ରସ୍ତୁତ ହେଉଥିଲା, ଆଉ ଯେଉଁମାନେ କାମ କରୁଥିଲେ ସେମାନଙ୍କ ବୟସ ପ୍ରାୟ 18ରୁ 25 ବର୍ଷ ମଧ୍ୟରେ ହେବ। ଏଭଳି ଏକ ଦୁଃଖଦ ଖବର ପ୍ରସାରଣ ହେବା ପରେ ସ୍ତବ୍ଧ ହୋଇଯାଇଥିଲା ପୁରା ଦିଲ୍ଲୀ ସହର। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିଜେପିର ବରିଷ୍ଠ ନେତାଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ। ଦିଲ୍ଲୀ ସରକାର ଘଟଣାର ମାଜିଷ୍ଟ୍ରେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବା ସହିତ 7 ଦିନ ମଧ୍ୟରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ମୃତକଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ସମେତ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ।
ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଅନେକ ରାଜନେତା ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି।
आज सुबह इस फैक्ट्री में आग लगी थी और उस आग लगने की वजह से 40 से ज़्यादा लोगों की मौत हो चुकी है। मैंने मजिस्टीरियल इंक्वायरी के ऑर्डर दे दिए हैं। एग्जैक्ट कॉज अभी तक पता नहीं चल पाया है, वो जांच के बाद पता चलेगा और जो भी दोषी होंगे उनको हम कड़ी से कड़ी सज़ा दिलवाएंगे।
जो अभी तक कारणों का पता चल रहा है, शॉर्ट सर्किट है। एक बिल्डिंग के एक चौथे फ्लोर पे मैक्सिमम जो लोग वहाँ पे रात को सोए हुए थे, आग लगने के बाद कुछ जलने से और कुछ लोगों की सफोकेशन से कैजुअल्टी हुई है। मैं समझता हूँ इस तरह से इस समय बात करना ठीक नहीं है। पूरी तफ्तीश की रिपोर्ट आने दीजिए, उसके बाद ही कुछ कहना ठीक होगा।
କୁହାଯାଉଛି, ଗତ 2ରୁ 3 ଦଶକ ମଧ୍ୟରେ ଏହି ଅଗ୍ନିକାଣ୍ଡ ଥିଲା ସବୁଠୁ ଭୟାବହ। ଦିଲ୍ଲୀର ଅନେକ ଅଞ୍ଚଳରେ ପୁରୁଣା ବିଲ୍ଡିଂ ରହିଛି, ଯେଉଁଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ଅନେକ ବିଲ୍ଡିଂରେ ଫାୟାର ସେଫ୍ଟି ସଠିକ୍ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ବିନା ଏନ୍ଓସିରେ ମଧ୍ୟ ଅନେକ ବିଲ୍ଡିଂ ଛିଡ଼ା ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏଭଳିକି ବିଲ୍ଡିଂକୁ ତତ୍କ୍ଷଣାତ୍ ଯିବା ପାଇଁ ପର୍ଯ୍ୟାପ୍ତ ପରିମାଣର ରାସ୍ତା ମଧ୍ୟ ନାହିଁ। ତେଣୁ ଏ ଦିଗ ଉପରେ ଦିଲ୍ଲୀ ସରକାର ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। Bureau report, MBC news.
ଶେଷ ହେଉଛି ଉନ୍ନାଓ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର। ଏହି ଅବସରରେ ସାରା ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କାନ୍ଦୁଥିଲେ ପରିବାର ଲୋକେ ଓ ଆତ୍ମୀୟ ସ୍ୱଜନ। ସଭିଙ୍କର ଗୋଟିଏ ଦାବି ଥିଲା, ଅଭିଯୁକ୍ତଙ୍କୁ ମିଳୁ ଫାଶୀ ଦଣ୍ଡ। ଏଥିସମେତ ପରିବାରର ଜଣଙ୍କୁ ସରକାରୀ ଚାକିରି ଏବଂ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଶୁକ୍ରବାର ରାତି 11ଟା 40 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଉନ୍ନାଓ ପୀଡ଼ିତା। ଗତ ଗୁରୁବାର ପୀଡ଼ିତାଙ୍କ ସହ ଘଟିଥିଲା ଅମାନବୀୟ ଘଟଣା। ପୀଡ଼ିତାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ।
ସାରା ଗାଁରେ ଶୋକାକୁଳ ପରିବେଶ, ସଭିଙ୍କ ଆଖିରେ ଲୁହ। କାନ୍ଦୁଥିଲେ ପରିବାର ଲୋକେ ଓ ଆତ୍ମୀୟ ସ୍ୱଜନ। ଉନ୍ନାଓ ପୀଡ଼ିତାଙ୍କ ଗାଁରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଭାବବିହ୍ୱଳ ପରିବେଶ। ଝିଅର ଅନ୍ତିମ ସଂସ୍କାର କରିବା ପାଇଁ ପ୍ରଥମେ ରାଜି ହୋଇନଥିଲେ ପରିବାର ଲୋକେ। ଦାବି ଥିଲା ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଠାକୁ ଆସିବେ ଆଉ ଆମ ଦାବି ଅନୁଯାୟୀ ଆମକୁ ପ୍ରତିଶ୍ରୁତି ଦେବେ। ମୋ ଭଉଣୀ ନ୍ୟାୟ ପାଇଁ ଜୀବନ ହାରିଲା, ଏଣୁ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦରକାର, ତାହା ବି ଖୁବ୍ ଶୀଘ୍ର। ଏଥିସମେତ ସରକାରୀ ଚାକିରି ଓ ସମସ୍ତ ସୁବିଧା ଦାବି କରିଥିଲେ ପୀଡ଼ିତାଙ୍କ ଭଉଣୀ।
इसके मांग है, हमें सरकारी नौकरी चाहिए। हमारी बहन की सरकारी नौकरी लगी थी यहाँ बैंक में, बैठने वाली थी यही 2-4 दिन में, मगर इसका ये हाल हो गया। हमें सरकारी नौकरी चाहिए, प्लस उनको फांसी की सजा चाहिए। उसके बाद और हमें कुछ नहीं चाहिए। रिजल्ट तुम्हारे सामने है, बयान तुम्हारे सामने हो गया, रिजल्ट इसी वक्त हमें फैसला चाहिए।
ଗୋଟିଏ ପଟେ ଗାଁ ଦାଣ୍ଡରେ ପଡ଼ିଥିଲା ମୃତଦେହ, ଅନ୍ୟପଟେ ପରିବାର ଲୋକେ ଚାହୁଁଥିଲେ ପ୍ରତିଶ୍ରୁତି। ଶେଷରେ ସ୍ଥାନୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଆଉ ସମସ୍ତ ସାହାଯ୍ୟ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଏହାପରେ ଶେଷକୃତ୍ୟ ସମ୍ପନ୍ନ ପାଇଁ ରାଜି ହୋଇଥିଲେ ପରିବାର ଲୋକେ। ଏଭଳି ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ ପୀଡ଼ିତାଙ୍କ ପରିବାର ପ୍ରତି 25 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ୟୁପି ସରକାର। ସେପଟେ ଏଭଳି ଘଟଣାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଘଟଣାରେ ତ୍ୱରିତ ନ୍ୟାୟ ପାଇଁ ଭାରତ ସରକାର 1023ଟି ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କ ସହ କଥା ହୋଇଛନ୍ତି।
किसी प्रकार की दया करके या किसी प्रकार से उसको अन्यथा लिया जाए, लेकिन ये जो जिम्मेदारी है, जिम्मेदारी के भाव से हम उनको अलग से बाकी सुविधाएं भी सरकार की ओर से जो अनुमन्य होती दी जाती वो देंगे।
कालबद्ध समय में निर्णय करें, इसका समय समय पर प्रभावी मूल्यांकन होना बहुत जरूरी है। और कानून में हमने ये बदलाव किया है कि जहां बच्चों पर बलात्कार पर आपको फांसी मिलेगी तो इसका इन्वेस्टिगेशन 2 महीने में पूरा होना चाहिए।
ଶୁକ୍ରବାର ରାତି 1:40 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଉନ୍ନାଓ ପୀଡ଼ିତା। ଗତ ଗୁରୁବାର ପୀଡ଼ିତାଙ୍କ ସହିତ ଘଟିଥିଲା ଅମାନବୀୟ ଘଟଣା। ପୀଡ଼ିତାଙ୍କୁ ପୋଡ଼ି ମାରି ଦେବା ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ହେଲେ ପୀଡ଼ିତା ଜଣଙ୍କ ସେଠୁ ବଞ୍ଚି ଆସିଥିଲେ ସତ, ହେଲେ ଶୁକ୍ରବାର ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। Bureau report, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।